ଷ୍ଟିଲ୍ ଆଉ ଥରେ ମନେ ପକେଇ ଦଉଛି, ପୁରୁଷୋତ୍ତମ ଦେବଙ୍କ ପରେ ଗଜପତି ସିଂହାସନ ଅଳଙ୍କୃତ କରନ୍ତି ତାଙ୍କର ପୁଅ ପ୍ରତାପରୁଦ୍ରଦେବ। ୟାଙ୍କ ମା ଥିଲେ ରୂପାମ୍ବିକା। ମୁଁ କାଲି କହୁଥିଲି ପୁରୁଷୋତ୍ତମ ଦେବ ମେ ବି ଜଣକୁ ହିଁ ବିବାହ କରିଥାଇ ପାରନ୍ତି, କଣ ପାଇଁ ନା ଆମେ ତାଙ୍କର ଅନ୍ୟ କୌଣସି ସନ୍ତାନଙ୍କ ବିଷୟରେ ତ କୌଣସି ସୂଚନା ପାଆନ୍ତି ନାହିଁ। ତା ଛଡା ଆମେ ବିଶେଷ ଭାବରେ ଯଦି ଦେଖିବା, ଅନ୍ୟ କୌଣସି ସ୍ତ୍ରୀ ମାନଙ୍କ ବିଷୟରେ ବି ଇନଫର୍ମେସନ ପାଆନ୍ତି ନାହିଁ। ମେ ବି ଥାଇପାରନ୍ତି କିମ୍ବା ନଥାଇ ପାରନ୍ତି, ଆମେ ସେ ବିଷୟକୁ ଯିବାନି। ଯାହା ବି ହଉ, ଇଏ ହଉଛନ୍ତି ରୂପାମ୍ବିକାଙ୍କର ପୁଅ, ତାଙ୍କର ରାଣୀ ଯାହାକୁ କି ଓଡ଼ିଶାରେ ପଦ୍ମାବତୀ ବୋଲି ସମସ୍ତେ ଜାଣନ୍ତି, ଇଏ ହଉଛନ୍ତି ତାଙ୍କ ପୁଅ। ଏକ୍ସାମରେ ଆସିପାରେ, ଓକେ, ପ୍ରିଲିମ୍ସରେ ପର୍ଟିକୁଲାରଲି ରୂପାମ୍ବିକାଙ୍କର ପୁଅ। ଆପଣଙ୍କ ଇଏ ତାଙ୍କ ବାପା ଯେମିତି ଅନ୍ତର୍ବିବାଦର ସମ୍ମୁଖୀନ ହେଇଥିଲେ, ସେମିତି ଇଏ କୌଣସି ପ୍ରକାର ଅନ୍ତର୍ବିବାଦର ସମ୍ମୁଖୀନ ହେଇନଥିଲେ। ମିନ୍ସ ଇଣ୍ଟରନାଲ କନଫ୍ଲିକ୍ଟ ଦେଖିବାକୁ ମିଳିନଥିଲା, ଭାତୃବିବାଦ ଦେଖିବାକୁ ମିଳିନଥିଲା। ଉତ୍ତରାଧିକାରୀ ଭାବରେ ସିଏ ବିସ୍ତୃତ ଗଜପତି ସାମ୍ରାଜ୍ୟ ପାଇଥିଲେ। ଉତ୍ତରରେ ଗଙ୍ଗାଠୁ ଦକ୍ଷିଣରେ ନେଲୋର ପର୍ଯ୍ୟନ୍ତ ବିସ୍ତୃତ ଗଜପତି ସାମ୍ରାଜ୍ୟ ସିଏ ପାଇଥିଲେ। ସିଂହାସନ ପ୍ରାପ୍ତିରେ କୌଣସି ପ୍ରୋବ୍ଲେମ ହେଇନଥିଲା। ତାଙ୍କର ଶାସନ କାଳ ଆରମ୍ଭ, ତାଙ୍କର ଶାସନ କାଳ ବହୁତ ଭଲରେ ହିଁ ହେଇଥିଲା। କିନ୍ତୁ ତାଙ୍କର ସମ୍ପୂର୍ଣ୍ଣ ଶାସନ କାଳକୁ ଯଦି ଦେଖିବା, ସିଏ ବିଫଳତାରେ ଭରିକି ରହିଥିଲା। ଗୋଟେ ଜଣେ ଫେଲୁଅର ଶାସକ ଥିଲେ ଆମେ କହିପାରିବା। ଓକେ, ଜଣେ ଫେଲୁଅର ରୁଲର ଥିଲେ, as a ruler, as an administrator and ଆମେ ଯଦି କହିବା ଆଜ ଏ ଜେନେରାଲ, ସିଏ ଜଣେ ଫେଲୁଅର ବ୍ୟକ୍ତିତ୍ୱ ଥିଲେ। ସିଏ ବିଶେଷ ଯୁଦ୍ଧରେ ବିଜୟ ପ୍ରାପ୍ତି କରିପାରିନଥିଲେ। ଯଦି ବା ବିଜୟ ପ୍ରାପ୍ତି ସିଏ କରିଥିଲେ କିଛି ମାତ୍ରାରେ, କିନ୍ତୁ ଷ୍ଟିଲ୍ ଆମେ ତାଙ୍କର ବିଜୟ ଦେଖିବାକୁ ପାଆନ୍ତିନି। ଯେମିତି ଆମେ ୟାକୁ ଭାନୁଦେବ ଚତୁର୍ଥଙ୍କ ସହିତ ତୁଳନା କରିପାରିବା, ଚତୁର୍ଥ ଭାନୁଦେବଙ୍କ ସହିତ ୟାକୁ ତୁଳନା କରିପାରିବା। ଓକେ, ଗଙ୍ଗବଂଶୀ ରାଜା ଚତୁର୍ଥ ଭାନୁଦେବଙ୍କ ଭଳିଆ ସିଏ ବି ବିଫଳତା ପାଇବା ସହିତ କିଛି ମାତ୍ରାରେ ସଫଳତା ବି ସିଏ ପାଇଥିଲେ। ଯୋଉ ସାମ୍ରାଜ୍ୟ ସିଏ ପ୍ରାପ୍ତ କରିଥିଲେ, ତାକୁ ଇଣ୍ଟାକ୍ଟ ରଖିବାରେ କିଛି ମାତ୍ରାରେ ବି ସିଏ ସଫଳ ହେଇଥିଲେ। ଇଏ ବି ସେଇ ଟାଇପର ଆମେ ଦେଖିବାକୁ ପାଆନ୍ତି। ଯାହା ବି ହଉ, ଇଏ ଜଣେ ବିଚକ୍ଷଣ ଯୋଦ୍ଧା ଥିଲେ। ଓକେ, କିନ୍ତୁ ତାଙ୍କର ଦୁର୍ଭାଗ୍ୟ ଏତେ ମାତ୍ରାରେ ତାଙ୍କୁ କରାଳ ଗ୍ରାସ କରିଥିଲା ଯେ ସିଏ ତାଙ୍କ ରାଜତ୍ୱ ସମୟରେ ଓଡ଼ିଶା ଗୋଟେ ପ୍ରକାର ସମ୍ମୁଖୀନ ହୁଏ ଅନେକ ବିପର୍ଯ୍ୟୟରେ, ବାହ୍ୟ ଆକ୍ରାନ୍ତଙ୍କ ଦ୍ଵାରା କବଳିତ ହେଇଯାଏ ଓଡ଼ିଶାରେ। ଆଉ ଏଇଠୁ ଓଡ଼ିଶାର ପତନ ପ୍ରକ୍ରିୟା ଆରମ୍ଭ ହୁଏ ଧୀରେ ଧୀରେ ପ୍ରତାପରୁଦ୍ରଦେବଙ୍କ ପାଖରୁ। ଯଦି ବା ଅନ୍ୟାନ୍ୟ କାର୍ଯ୍ୟରେ ଇଏ ପାରଦର୍ଶିତା ଲାଭ କରିଥିଲେ, କିନ୍ତୁ ଷ୍ଟିଲ୍ ଜଣେ ରାଜା ଭାବରେ ଫେଲୁଅର ରାଜା ଥିଲେ ବା ଫେଲ୍ଡ ରୁଲର ଥିଲେ ବୋଲି ଆମେ କହିପାରିବା। ପ୍ରଥମ ତ ସବୁ ପଟୁ ଇଏ ଯେତେବେଳେ ସିଂହାସନକୁ ଆସିଲେ, ବିପଦଟା ତାଙ୍କୁ ସବୁ ପଟୁ ଆସିଥିଲା। ଓକେ, ଦକ୍ଷିଣ କୁହନ୍ତୁ, ଦକ୍ଷିଣ ପଶ୍ଚିମ କୁହନ୍ତୁ, ଉତ୍ତର ଦିଗରୁ କୁହନ୍ତୁ, ସବୁ ପଟୁ ଗଜପତି ସାମ୍ରାଜ୍ୟ ପ୍ରତି ବିପଦ ଆସିଯାଇଥିଲା। ଓକେ, ଗଜପତି ସାମ୍ରାଜ୍ୟ ଏଠି ଆପଣଙ୍କର ସାଉଥ ରୁ ହେଲା, ଇଏ ହେଲା ଗଜପତି ସାମ୍ରାଜ୍ୟ, ଗଜପତି ଏମ୍ପାୟାର। ଓକେ, ଗଜପତି ଏମ୍ପାୟାର। ଏଥିରେ ସାଉଥ ରୁ, ଏପଟରେ ସାଉଥ ୱେଷ୍ଟ ରୁ ଆଉ ନର୍ଥ ରୁ ତିନି ପଟୁ ଶତ୍ରୁଙ୍କୁ ସାମ୍ନା କରିବାକୁ ପଡେ ତାଙ୍କୁ। ଦକ୍ଷିଣ, ଦକ୍ଷିଣ ପଶ୍ଚିମ ଆଉ ଉତ୍ତର ଦିଗରୁ ସାମ୍ନା କରିବାକୁ ପଡେ। ଦକ୍ଷିଣରେ ବିଜୟନଗର ରାଜ୍ୟ ଥିଲା ଆପଣଙ୍କର। ଇଏ ଯଦି କହିବା ସାଉଥରେ ବିଜୟନଗର ଏମ୍ପାୟାର, ବିଜୟନଗର ଏମ୍ପାୟାର। ସେଠି ଆପଣଙ୍କର ବିଜୟନଗରର ସ୍ଥିତି ପରିବର୍ତ୍ତିତ ହେଇଥିଲା ସାଲୁଅ ନରସିଂହ ଦେବଙ୍କ ପରେ। ତାଙ୍କ ପରେ ଶକ୍ତିଶାଳୀ ଶାସକ ମାନେ ଆସିଥିଲେ। ବିଶେଷ ଭାବରେ କୃଷ୍ଣଦେବ ରାୟଙ୍କର ଉଦାହରଣ ଆମେ ନେଇପାରିବା। ଏଠିକାର ରାଜା ମାନେ ବହୁତ ଉଚ୍ଚଭିଳାଷୀ ଥିଲେ ଆଉ ଓଡ଼ିଶାକୁ ଆକ୍ରମଣ କରିବାକୁ ଚାହୁଁଥିଲେ। କଣ ପାଇଁ ନା ଓଡ଼ିଶାରୁ ପ୍ରତିଶୋଧ ନେବାକୁ ଚାହୁଁଥିଲେ। ମୁଁ ଆଗରୁ ବି କହିଛି, କପିଳେନ୍ଦ୍ର ଦେବଙ୍କର ଯୋଉ ଭୁଲ ଥିଲା, ସିଏ ଯୋଉ ରାଜ୍ୟ ବିଜୟ କରିବାର ଅଦମ୍ୟ ଲାଳସା ନେଇକି ଯୋଉ ବିଜୟନଗର ସାମ୍ରାଜ୍ୟ ପ୍ରତି ଶତ୍ରୁତା ଆଚରଣ କରିଥିଲେ, ସିଏ ହିଁ ପ୍ରତାପରୁଦ୍ର ଦେବଙ୍କ ପାଇଁ କାଳ ହେଇଥିଲା। ଏପଟରେ ଦକ୍ଷିଣ ପଶ୍ଚିମରେ ଗୋଲକୋଣ୍ଡାର ଅଧିପତି ଇଏ ଗୋଲକୋଣ୍ଡା। ଓକେ, ଗୋଲକୋଣ୍ଡା କଣ ପାଇଁ ଆପଣ କହିବେ ବାହାମନି ସାମ୍ରାଜ୍ୟ କୁଆଡେ ଗଲା? ବାହାମନି ସାମ୍ରାଜ୍ୟ ଅଲରେଡି ବ୍ରେକ୍ ଡାଉନ ହେଇସାରିଥିଲା ସେତିକି ବେଳକୁ।
ଓକେ, ବେରାର, ବିଦାର, ଗୋଲକଣ୍ଡା ଏମିତି ସବୁ ଆପଣଙ୍କର ପାଞ୍ଚଟା ରାଜ୍ୟରେ ସେ ଡିଭିଜନ ହେଇସାରିଥିଲା। ସେଇ ଭିତରୁ ଗୋଲକଣ୍ଡା ଥିଲା ଓଡ଼ିଶା ପାଇଁ ଆପଣଙ୍କର ବିପଦ। ଉତ୍ତରରେ ବେଙ୍ଗଲର ମୁସଲିମ ଶାସକ, ଓକେ, ବେଙ୍ଗଲ ରୁ ବିପଦ ଥିଲା ଆପଣଙ୍କର ମୁସଲିମ ରୁଲର ମାନଙ୍କ ଦ୍ଵାରା। ତ ଏମିତି ଭାବରେ ତିନି ପଟୁ ଆମେ ଯଦି ଦେଖିବା, ଚତୁର୍ଦିଗରୁ ସିଏ ବାହ୍ୟ ଶତ୍ରୁ ମାନଙ୍କର ଶିକାର ହେଇଥିଲେ। ଓକେ, ଏତେବେଳେ କିଏ ଗୋଲକଣ୍ଡାର ରାଜା ଥିଲେ? କୋଲି କୁତବ ଶାହା। ଗୋଲକଣ୍ଡାର ରୁଲର କୋଲି କୁତବ ଶାହା। ଓକେ, ବିଜୟନଗରରେ କୃଷ୍ଣଦେବ ରାୟଙ୍କର ଆଗମନ ହୁଏ, କୃଷ୍ଣ ଦେବରାୟଙ୍କର ଆଗମନ ହୁଏ। ଏମାନେ ସବୁ ଆପଣଙ୍କର ବିଶେଷ କି ତା ଛଡା ଆପଣଙ୍କର ଉତ୍ତରରେ ଯୋଉ ମୁସଲମାନ ଶାସକ ମାନେ ଥିଲେ ବେଙ୍ଗଲରେ, ସେମାନେ ତ ମୂଳରୁ ଯେବେଠୁ ଆସିଲେ ଓଡ଼ିଶା ପ୍ରତି ଲୋଲୁପ ଦୃଷ୍ଟି ଥିଲା ତାଙ୍କର। ସେମାନେ ଓଡ଼ିଶାକୁ ଆକ୍ରମଣ କରିକି ଅଧିକାର କରିବା ପାଇଁ ଚାହୁଁଥିଲେ ଆଉ ସେ ପ୍ରକ୍ରିୟାଟା ଚାଲିଥିଲା, କିନ୍ତୁ ସୁଯୋଗ ମିଳୁନଥିଲା ସେମାନଙ୍କୁ। ଏଇ ସମୟରେ ସେମାନେ ସୁଯୋଗ ପାଇଗଲେ। ଓକେ, ଏତେ ଗୁଡ଼ିଏ ବାହ୍ୟ ବିପଦ ଆମେ ଦେଖିଲେ ଯେ ସମ୍ପୂର୍ଣ୍ଣ ପଟୁ ବାହ୍ୟ ବିପଦରେ ସିଏ ଘେରିକି ରହିଛନ୍ତି। ଖାଲି ସେତିକି ନୁହଁ, ଆଭ୍ୟନ୍ତରୀଣ କେସରେ ବି, ଇଣ୍ଟରନାଲି ବି, ଓକେ, ଇଣ୍ଟରନାଲି ବି ସିଏ ସାମ୍ନା କରିଥିଲେ ଅନେକ ଗୁଡ଼ିଏ ବିଶ୍ୱାସଘାତକ। ତାଙ୍କର ଆଡମିନିଷ୍ଟ୍ରେସନରେ ଦୁର୍ନୀତି ଭରି ଯାଇଥିଲା, ବିଶ୍ୱାସଘାତକତା ବଢି ଯାଇଥିଲା, ଆଳସ୍ୟ ପରାୟଣତା ବଢି ଯାଇଥିଲା ଆଉ ନୈତିକ ଅବକ୍ଷୟ ଆମେ ଦେଖିବାକୁ ପାଆନ୍ତି। ବିଶେଷ ଭାବରେ ମୁଁ ଯୋଉ କଥାଟା କହିଲି ଆମେ ଯେ ପୁରୁଷୋତ୍ତମ ଦେବଙ୍କ ପରବର୍ତ୍ତୀ ପର୍ଯ୍ୟାୟରେ, କାଞ୍ଚି ଅଭିଯାନ ପରବର୍ତ୍ତୀ ପର୍ଯ୍ୟାୟରେ ପୁରୁଷୋତ୍ତମ ଦେବ ଆଉ ଯୁଦ୍ଧ ଅଭିଯାନ କରିନଥିଲେ। ରେଜଲ୍ଟ ଆପଣଙ୍କ ଷ୍ଟାଗନାଟ ହେଇଗଲା ସୋସାଇଟି। ଓକେ, ଯୋଉ ଓଡ଼ିଶା ସୋସାଇଟି ଷ୍ଟାଗନାଟ ହେଇଯାଇଥିଲା, ରେଜଲ୍ଟ ଆପଣଙ୍କ ଆଉ ଯେତେବେଳେ ଲୋକମାନଙ୍କର ଆଗରେ କଣ ହଉଥିଲା, ଚାଷବାସ କାର୍ଯ୍ୟ କରୁଥିଲେ, ଚାଷବାସ କାର୍ଯ୍ୟ ସରିଲା, ଖରା ଦିନ ହେଲା, ଆପଣଙ୍କ ଜାନୁଆରୀ ଫେବୃଆରୀ ହେଇଗଲା, ଯୁଦ୍ଧ କରିବା ପାଇଁ ବାହାରି ଯାଉଥିଲେ, କିଛି ନା କିଛି ସମ୍ପତ୍ତି ଧରିକି ଆସୁଥିଲେ। ଯେତେବେଳେ ସେଇଟା ବନ୍ଦ ହେଇଗଲା, କଣ ହବ ସେତେବେଳେ? ଆଡମିନିଷ୍ଟ୍ରେସନ ହବ। ରାଜା ପ୍ରଶାସନ ତୁଲେଇବା ପାଇଁ ଚାହିଁଥିଲେ ଆଉ ପ୍ରଶାସନରେ ଆପଣ ଜାଣିଛନ୍ତି ଭରି ଭରିକି ଦୁର୍ନୀତି ରହିଛି। ସେଟା ଏବେ ନାହିଁ, ଯୁଗ ଯୁଗରୁ ଅଛି। ଆଗରେ ସମୟ ମିଳୁନଥିଲା, ଯୁଦ୍ଧ କରିବା ପାଇଁ ଚାଲି ଯାଉଥିଲେ, ଫଳତଃ ସେଗୁଡା ହଉନଥିଲା। ଏବେ ସେ ଦୁର୍ନୀତି ଭରିଗଲା ଆପଣଙ୍କର ଆଡମିନିଷ୍ଟ୍ରେସନରେ, ବିଶ୍ୱାସଘାତକ ମାନଙ୍କର ସଂଖ୍ୟା ବଢିଗଲା ଆଉ ସବୁଠୁ ବଡ କଥା ହଉଛି ଆଳସ୍ୟ ପରାୟଣତା ହେଇଗଲା, ସେମାନେ ଲେଜିନେସ୍ ଦେଖିବାକୁ ମିଳିଲା ଆଉ ନୈତିକତା ବା ମୋରାଲ ଡିକ୍ଲାଇନ ଆମେ ଦେଖିବାକୁ ପାଇଲେ ଅଫିସିଆଲ ମାନଙ୍କ ଭିତରେ। ଏଇଟା ହବ ଯେତେବେଳେ ବି ଆପଣଙ୍କର କଣ ହୁଏ କି ପ୍ରସ୍ପେରିଟି ପିରିୟଡ ଟା ଆସେ, ସେତେବେଳେ ଏଗୁଡା ସବୁ ଦେଖିବାକୁ ମିଳେ। ଦେଖିବେ ଗୋଟେ ପିଢି ବହୁତ ପରିଶ୍ରମୀ ଥିବ, ନେକ୍ସଟ ପିଢି ଆପଣଙ୍କର ସେ ପରିଶ୍ରମକୁ ଉପଭୋଗ କରିକି ଚାଲିଯିବେ ଯଥା ତଥା ଭାବରେ। ନେକ୍ସଟ ପିଢି ଆସିବେ, ସେମାନେ ଷ୍ଟାଗନାଟ ହେଇଯିବେ, ତାଙ୍କର ଅବକ୍ଷୟ ଆମେ ଦେଖିବାକୁ ପାଆନ୍ତି। ଆଉ ସେମିତି ଓଡିଆ ଲୋକମାନଙ୍କ ଭିତରେ ମୋରାଲ ଡିକ୍ଲାଇନ ବା ନୈତିକତାର ଅବକ୍ଷୟ ଆମେ ଦେଖିବାକୁ ପାଇଲେ। ଆଉ ଫଳତଃ ୟା ଯୋଗୁ ଆପଣଙ୍କର ଘୋର ରାଜନୈତିକ ସଙ୍କଟ ଭିତରକୁ ଓଡ଼ିଶା ଠେଲି ହେଇକି ଆସେ। ଓକେ, ଘୋର ରାଜନୈତିକ ସଙ୍କଟକୁ ଠେଲି ହେଇକି ଆସେ। ଯାହା ବି ହଉ, ଆପଣଙ୍କର ରାଜତ୍ୱର ପ୍ରଥମ ଅବସ୍ଥାରେ ପ୍ରତାପରୁଦ୍ରଦେବ ବି ତାଙ୍କ ବାପା, ତାଙ୍କ ଜେଜେବାପାଙ୍କ ପଦାଙ୍କ ଅନୁସରଣ କରିକି ଦାକ୍ଷିଣାତ୍ୟ ଅଭିଯାନ କରିବାର ଇଚ୍ଛା ସିଏ ବଳେଇଥିଲେ। ଆଉ ଦାକ୍ଷିଣାତ୍ୟ ଯିବେ ମାନେ କୋଉଠି ଯିବେ? ବିଜୟନଗର ଏମ୍ପାୟାରକୁ ଯିବେ। ଓକେ, ତାଙ୍କର ପ୍ରତାପରୁଦ୍ରଦେବଙ୍କର ଯଦି ଅନନ୍ତଭରମ ଆଉ ରାଜଭଲ୍ଲୁର ଇନସ୍କ୍ରିପସନ ଆମେ ଦେଖିବା, ସେଥିରେ ଦେଖିବା ଯେ 1500 ରୁ 1501 ଭିତରେ କୃଷ୍ଣା ନଦୀ ତଟରେ ସିଏ ଶିବିରରେ ଅବସ୍ଥାନ କରୁଥିବାର ଆମେ ଦେଖିବାକୁ ପାଆନ୍ତି। ମିନ୍ସ କୃଷ୍ଣା ନଦୀ ପର୍ଯ୍ୟନ୍ତ ଗଜପତି ପ୍ରତାପରୁଦ୍ରଦେବ ଯାଇଥିଲେ, କିନ୍ତୁ ସିଏ ଯାଇକି କଣ କରିଥିଲେ କଣ ନାହିଁ ସେ ବିଷୟରେ କିଛି ଲେଖିନାହାନ୍ତି। ସିଏ ଯାଇକି କୃଷ୍ଣା ନଦୀରେ ବସିଥିଲେ। ସେ ଆମର ଯେମିତି ମହାନଦୀରେ ଜ୍ୟୋତ୍ସ୍ନା ବିହାର ଅଛି ଗୋଟେ କବିତା, ସେମିତି ବୋଧେ କୃଷ୍ଣା ନଦୀରେ ଇଏ ଜ୍ୟୋତ୍ସ୍ନା ବିହାର କରୁଥିଲେ ରାଣୀ ମାନଙ୍କ ସହିତ, କିମ୍ବା ଆଉ କଣ ଆମେ କହିପାରିବାନି। କିନ୍ତୁ ଯାଇଥିଲେ ସିଏ କୃଷ୍ଣା ନଦୀ ତୀରରେ ଅବସ୍ଥାନ କରୁଥିଲେ 1500ରୁ 1501 ପର୍ଯ୍ୟନ୍ତ। ମେ ବି ହନିମୁନ କରିବା ପାଇଁ ଯାଇଥାଇ ପାରନ୍ତି କିମ୍ବା ଅଲଗା କଣ ଆମେ କହିପାରିବାନି। ଜଷ୍ଟ ମଜାକରେ ନେବେ, ସିରିୟସଲି ନେବେନି। ଆପଣଙ୍କ କଣ କରୁଥିଲେ ଆମେ ଜାଣିନାହାନ୍ତି। ଯାଇଥିଲେ ସିଏ, ଯୁଦ୍ଧ କରିଥିଲେ କିମ୍ବା କଣ କରିଥିଲେ ଆମେ କହିପାରିବା ନାହିଁ। ଓକେ, ଆଉ ସେତେବେଳକୁ ବିଜୟନଗର ରାଜନୈତିକ ରଙ୍ଗମଞ୍ଚରେ ଘଟି ଯାଇଥିଲା ଅନେକ ପରିବର୍ତ୍ତନ। ମୁଁ କହିସାରିଛି ଅଲରେଡି। ବିଜୟନଗର ସିଂହାସନରେ ଆପଣଙ୍କର ଯୋଉ ନାବାଳକ ରାଜା ଇମାଦି ନରସିଂହଙ୍କର ଅଭିଭାବକ ଭାବରେ ଆପଣଙ୍କ ରାଜ୍ୟ ପରିଚାଳନା କରୁଥିଲେ ତୁଲୁଭ ବଂଶୀ ନରସ ନାୟକ। 1503ରେ ନରସ ନାୟକଙ୍କର ମୃତ୍ୟୁ ହୁଏ। ଓକେ, ଆଉ ବିଜୟନଗରର ଶାସକ ହୁଅନ୍ତି ବୀର ନରସିଂହ। ସିଏ ଇମାଦି ନରସିଂହକୁ ବହିଷ୍କାର କରନ୍ତି ଆଉ ତୁଲୁବ ବଂଶର ଶାସନ ଆରମ୍ଭ ହୁଏ କୋଉଠି ନା ବିଜୟନଗର ଏମ୍ପାୟାର, ତୁଲୁବ ଡାଇନାଷ୍ଟି। ଓକେ, ଆପଣଙ୍କର ତୁଲୁଭ ଡାଇନାଷ୍ଟିର ଶାସନ ଆରମ୍ଭ ହୁଏ ବିଜୟନଗର ସାମ୍ରାଜ୍ୟରେ। ଓକେ, ଆଉ ସତ କହିବାକୁ ଗଲେ ଏଇ ଯୋଉ କେଓସ୍ କନଫ୍ୟୁଜନ ଦେଖାଦିଏ ବିଜୟନଗର ଏମ୍ପାୟାର, ୟାକୁ ହିଁ ସୁଯୋଗରେ ପରିଣତ କରିବା ପାଇଁ ପ୍ରତାପରୁଦ୍ରଦେବ ମେ ବି ଦକ୍ଷିଣରେ ରାଜ୍ୟ ସୀମାରେଖା ବୃଦ୍ଧି କରିବା ପାଇଁ ପ୍ରବୃତ୍ତ ହଉଥିଲେ। ଓକେ, ଆଉ ଏଇଟା ତାଙ୍କର ଭୁଲ ଥିଲା। ଓଡ଼ିଶା ରାଜା ମାନେ ସତ କହିବାକୁ ଗଲେ ଦକ୍ଷିଣକୁ ଯିବାର ନଥିଲା। ମତେ ଯାହା ପର୍ସନାଲି ଫିଲିଂ ଲାଗେ, ଆପଣଙ୍କର ସେମାନେ ଉତ୍ତର ଆଡକୁ ଯାଇଥାନ୍ତେ ବେଟର ହେଇଥାନ୍ତା, ଦକ୍ଷିଣକୁ ଯିବାର ନଥିଲା। ଯାହା ବି ହଉ, ଇଏ ଦକ୍ଷିଣକୁ ଯାଇକି ସୀମାରେଖା ବୃଦ୍ଧି କରିବା ପାଇଁ ଯାଆନ୍ତି। କିନ୍ତୁ ଏଇ ସମୟରେ ଆପଣଙ୍କର କଣ ହୁଏ? 1503 ବେଳକୁ, 1503ରେ କଣ ହୁଏ ନା ବଙ୍ଗର ସୁଲତାନ ଓଡ଼ିଶା ଆକ୍ରମଣ କରନ୍ତି। ରେଜଲ୍ଟ କଣ ହୁଏ? ବାଧ୍ୟ ହେଇକି ଫେରନ୍ତି ସିଏ, କଟକକୁ ପ୍ରତ୍ୟାବର୍ତ୍ତନ କରନ୍ତି ପ୍ରତାପରୁଦ୍ରଦେବ। ସେ ଯୋଉ ବେଙ୍ଗର ଯିଏ ନରପତି ଥିଲେ, ସିଏ ଥିଲେ ହୁସେନ ଶାହା। ଓକେ, ହୁସେନ ଶାହା। ହୁସେନ ଶାହା, ଏଇ ଯୋଉ ହୁସେନ ଶାହା ଆରେ ଏଇଟା କଣଟା ହେଇଗଲା? ଓକେ, ହୁସେନ ଶାହା ଯଦି ଆମେ ଦେଖିବା, ପର୍ଟିକୁଲାରଲି ଆପଣଙ୍କ କଟକର ରାଜବଂଶାବଳୀ ଦେଖିବା କିମ୍ବା ଭକ୍ତି ଭାଗବତ ମହାକାବ୍ୟ ଦେଖିବା, ତବାକତି ଆକବରୀ ଦେଖିବା, ଏଇଗୁଡାରେ ବଙ୍ଗର ସୁଲତାନ ଆଲାଉଦ୍ଦିନ ମୁଜାଫର ହୁସେନ ଶାହଙ୍କର ଓଡ଼ିଶା ଆକ୍ରମଣ କଥା ଲେଖାଯାଇଛି। ଓକେ, ତାଙ୍କ ପୁରା ନାଁ ହଉଛି ଆଲାଉଦ୍ଦିନ ମୁଜାଫର ହୁସେନ ଶାହ। ଇଏ ଓଡ଼ିଶା ଆକ୍ରମଣ କରିଥିବାର ଆମେ ଦେଖିବାକୁ ପାଆନ୍ତି। ଓକେ, ଦେଖିବା ପାଇଁ ପାଆନ୍ତି। ଯାହା ବି ହଉ, ଆମେ ମାଦଳା ପାଞ୍ଜିର ଯଦି ବର୍ଣ୍ଣନା ଆମେ ଦେଖିବା, ସେଥିରେ ଲେଖା ହେଇଛି ଯେ ସୁଲତାନ ଗୌଡ଼ ପତିସା। ଆକ୍ଚୁଆଲି କଣ କି ପତିସା, ପାତିସା ଶବ୍ଦର ଅର୍ଥ ବାଦଶାହ, ଗୌଡ଼ କହିଲେ ବେଙ୍ଗଲ। ମାଦଳା ପାଞ୍ଜିରେ ବହୁତ ଗୁଡା ଏମିତି ଶବ୍ଦ ଆପଣଙ୍କର ଲେଖା ହେଇଛି, ସଠିକ ପ୍ରୋନାଉନ୍ସିଏସନରେ ଲେଖାଯାଇନି। ସିଏ ଆପଣଙ୍କର ଲେଖା ହେଇଛି ଯେ ସିଏ ପୁରୀ ପର୍ଯ୍ୟନ୍ତ ଅଗ୍ରସର ହେଇକି ଶ୍ରୀମନ୍ଦିରରେ ବିଗ୍ରହ ନଷ୍ଟ କରିଥିଲେ ବୋଲି ଲେଖା ହେଇଛି ମାଦଳା ପାଞ୍ଜିରେ। କିନ୍ତୁ କଥାଟା ହଉଛି, ମାଦଳା ପାଞ୍ଜିର ଏଇ କଥାଟା ଅନ୍ୟ କୋଉଠି ବି ଲିପିବଦ୍ଧ ନାହିଁ, କୋଉଠି ବି ନାହିଁ। ଯାହା ବି ହଉ, ଏଇ ସମୟରେ ବଙ୍ଗର ସୁଲତାନ ଓଡ଼ିଶା ଅଭିଯାନ କରିଥିଲେ, ଏଇଟା ଠିକ କଥାଟା। ଓକେ, ଆପଣଙ୍କର ଯଦି ଭେଲିଚରଲା ଇନସ୍କ୍ରିପସନ କୁ ଯଦି ଲକ୍ଷ୍ୟ କରିବେ, ସେଥିରେ ଲେଖା ହେଇଛି ଯେ ଗୌଡ଼ ରାଜ୍ୟର ସୈନ୍ୟମାନଙ୍କୁ ଜୟ କରି ମାତୁଆଲା ହସ୍ତୀଙ୍କ ଉନ୍ମତ୍ତ ଶବ୍ଦରେ ସପୁରକୁ ପ୍ରବେଶ କଲେ ଗଜପତି ବୋଲି ଲେଖା ହେଇଛି। ଆପଣଙ୍କର ଲେଖା ହେଇଛି ଯେ ସ ଗୌଡ଼ ରାଜ୍ୟସ୍ୟ ବଳାନ ବିଜିତ୍ୱା ପ୍ରତ୍ୟଗ୍ରହିତା ରାଜ୍ୟଂ ଅଧିଜ୍ୟ ଧ୍ୱନି କୁମ୍ଭେ ସମରେଷୁ ଯସ୍ୟ ମତତେ ଦୃଷ୍ଟା ପଳାୟନମ ସପୁରମ ପ୍ରବିଶ୍ୟ ଭୟାକୁଳ ଗୌଡ଼ପତି। ଏମିତି ଭାବରେ ଲେଖା ହେଇଛି। ଆପଣଙ୍କର ଲେଖା ହେଇଛି ଭେଲିଚେରାଲ ଅଭିଲେଖ। ଓକେ, ବା ଆପଣଙ୍କର ଭେଲିଚେରାଲ ଇନସ୍କ୍ରିପସନରେ ଏଇ କଥାଟା ଲେଖା ହେଇଛି। ତାର ସିମ୍ପଲ ଅର୍ଥ ଯଦି ଆମେ କହିବା, ଗୌଡ଼ ରାଜ୍ୟର ସୈନ୍ୟମାନଙ୍କୁ ଗଜପତି ଆପଣଙ୍କର ପରାସ୍ତ କଲା ପରେ ଯୋଉ ଉନ୍ମତ୍ତ ହସ୍ତି ଭଳିଆ ସପୁରକୁ ଗଜପତି ପ୍ରବେଶ କରିଥିଲେ ବୋଲି ଲେଖା ହେଇଛି। ମିନ୍ସ ସିଏ ଗୌଡ଼ର ଅଧିପତି ସୁଲତାନ ଆପଣଙ୍କର ଯୋଉ ହୁସେନ ଶାହଙ୍କୁ ପରାସ୍ତ କରିଥିବାର କଥା ଆପଣଙ୍କର ଲେଖାଯାଇଛି। ଓକେ, ଯାହା ବି ହଉ, ଜଣାଯାଏ ସେ ହୁସେନ ଶାହ ଅତ୍ୟନ୍ତ ଭୟଭୀତ ହେଇ ପଡିଥିଲେ। ଓକେ, ତା ଛଡା ଆପଣଙ୍କର ଆଉ ଗୋଟେ ଗ୍ରନ୍ଥ ସରସ୍ୱତୀ ବିଳାସମ, ଟିକେ ଟିକେ ଲେଖୁଥାନ୍ତୁ ଏଗୁଡାକୁ। ଓକେ, ଆଉ ଗୋଟେ ଗ୍ରନ୍ଥ ହଉଛି ସରସ୍ୱତୀ ବିଳାସମ। ସରସ୍ୱତୀ ବିଳାସମ ଗ୍ରନ୍ଥରେ ବି ଏଇ ପ୍ରସଙ୍ଗ ଅବତାରଣା କରାଯାଇଛି। ସେଥିରେ ଲେଖାଯାଇଛି ଯେ ପ୍ରତାପରୁଦ୍ରଙ୍କୁ ଶରଣାଗତ ଯମୁନା ପୁରାଧୀଶର ହୁସେନ ସାହି ସୁରଣାତ୍ର ରକ୍ଷଣ, ସୁରତ୍ରାଣ ରକ୍ଷଣ ବୋଲି ଆପଣଙ୍କର ଲେଖା ହେଇଛି। ଆଉ ଥରେ କହିଦଉଛି, ଶରଣାଗତ ଯମୁନା ପୁରାଧୀଶର ହୁସେନ ସାହି ସୁରତ୍ରାଣ ରକ୍ଷଣ, ଏମିତି ବୋଲି ଲେଖା ହେଇଛି।
ମାନେ ହୁସେନ ଶାହ ପରାଜିତ ହେଇଥିଲେ ପ୍ରତାପରୁଦ୍ରଙ୍କ ପାଖରୁ। ଇଏ ପ୍ରଥମ ଯୁଦ୍ଧ ଯୋଉଥିରେ କି ବିଜୟ ଲାଭ କରିଥିଲେ ପ୍ରତାପରୁଦ୍ର। ପ୍ରତାପରୁଦ୍ର ଦେବ ଜଣେ ସମର କୌଶଳୀ ଯୋଦ୍ଧା ଥିଲେ, କିନ୍ତୁ କଥାଟା ହଉଛି ତାଙ୍କୁ ତାଙ୍କର ଯୋଉ ସହଯୋଗୀ ମାନେ ଥିଲେ, ମିନ୍ସ ତାଙ୍କର ଯୋଉ ସେନାବାହିନୀର ଅଫିସିଆଲ୍ସ ମାନେ ଥିଲେ, ଯୋଉ ମନ୍ତ୍ରୀ ମାନେ ଥିଲେ, ୟାଙ୍କର ଆକୁଣ୍ଠ ସହଯୋଗ ମିଳିପାରିନଥିଲା। ବିଶ୍ୱାସ ଘାତକତାର କାହାଣୀ ୟାଙ୍କ ସମୟରେ ଭରିକି ରହିଥିଲା। ଆଉ ସବୁଠୁ ବିଶେଷ କି ତ ମୁକୁନ୍ଦ ଦେବଙ୍କର କଥା ଯଦି ଆମେ କହିବା, ମୁକୁନ୍ଦ ହରିଚନ୍ଦନଙ୍କର, ଯିଏକି ତାଙ୍କର ସେନାପତି ଭାବରେ ଥିଲେ, ଆଉ ସିଏ ଯେତିକି ଥର ବିଶ୍ୱାସଘାତକତା କରୁଥିଲେ, ପ୍ରତାପରୁଦ୍ର ଦେବ ତାଙ୍କୁ ସେତିକି ଥର କ୍ଷମା ପ୍ରଦାନ କରୁଥିଲେ। ଏଇଟା ତାଙ୍କର ମିଷ୍ଟେକ୍ ଥିଲା। ଯିଏ ବିଶ୍ୱାସଘାତକ ତାକୁ ଦଣ୍ଡ ଦେବା ବିଧେୟ, ରାଜାଙ୍କର କର୍ତ୍ତବ୍ୟ ସେଇଟା, କିନ୍ତୁ ତାଙ୍କୁ ବାରମ୍ବାର ସିଏ କ୍ଷମା ପ୍ରଦାନ କରୁଥିଲେ ଆଉ ସେନାବାହିନୀରେ ସାମିଲ କରୁଥିଲେ। ଫଳତଃ ତାଙ୍କୁ ପରାଜୟ ବରଣ କରିବାକୁ ପଡିଲା। ଆଉ ସେଇଥିରେ ପ୍ରତାପରୁଦ୍ର ଦେବଙ୍କର ଯିଏ ବଡ ପୁଅ ଯିଏ ଥିଲେ, ତାଙ୍କର ବି ମୃତ୍ୟୁ ହୁଏ, ତାଙ୍କ ଝିଅଙ୍କର ଦୁର୍ଦ୍ଦଶା ହେଇଯାଏ। ଓକେ, ଆମେ ପଢିବା ଆଗକୁ, ଦେଖିବା ଆମେ ତାଙ୍କର କେମିତି ଅବସ୍ଥା ହୁଏ। ଓକେ, ଯାହା ବି ହଉ, ହୁସେନ ଶାହ ଆପଣଙ୍କର ମନ୍ଦାରନ ଫର୍ଟ ଯୋଉଟା ଥିଲା ବା ଯୋଉଟାକୁ ଗଡ ମନ୍ଦାରନ ବୋଲି କୁହାଯାଉଥିଲା, ସେଠି ପଳାୟନ କରନ୍ତି। ଗଜପତି ପ୍ରତାପରୁଦ୍ର ତାଙ୍କୁ ପଶ୍ଚାତ ଧାବନ କରିକି ମନ୍ଦାରନ ଦୁର୍ଗକୁ ବି ସିଏ ଅଧିକାର କରିନିଅନ୍ତି। କିନ୍ତୁ ଆପଣଙ୍କର ଏଇ ସମୟରେ, ସରି, ମୁକୁନ୍ଦ କହିଦେଲି ଆପଣଙ୍କୁ, ମୁକୁନ୍ଦ ହରିଚନ୍ଦନ କହିଦେଲି, ସରି, ଟିକେ ମିଷ୍ଟେକ୍। ଆପଣଙ୍କ ଗୋବିନ୍ଦ ବିଦ୍ୟାଧର, ମୁଁ ଆକ୍ଚୁଆଲି କନଫ୍ୟୁଜ ହେଇକି କହିଦେଲି। ଓକେ, ଗୋବିନ୍ଦ ବିଦ୍ୟାଧର ଥିଲେ ସିଏ, ମୁକୁନ୍ଦ ହରିଚନ୍ଦନ ନୁହଁ, ଗୋବିନ୍ଦ ବିଦ୍ୟାଧର। ଏଇ ଯୋଉ ଗୋବିନ୍ଦ ବିଦ୍ୟାଧର ଯିଏ, ଓକେ, ତାଙ୍କ ପୁରା ନାଁଟା ହିଁ, ଆଚ୍ଛା ଠିକ ଅଛି, ଆମେ ଦେଖିବା ୱିଥ ଟାଇମ ଆମେ। ଓକେ, ଆପଣଙ୍କର ଏଇ ଯୋଉ ଗୋବିନ୍ଦ ବିଦ୍ୟାଧର ଯିଏ ତାଙ୍କର ପ୍ରଧାନ ସେନାପତି ଥିଲେ, ଇଏ ବିଶ୍ୱାସଘାତକତା କରନ୍ତି। ଆଉ କଣ କରନ୍ତି? ହୁସେନ ଶାହଙ୍କୁ ପଶ୍ଚାତ ଧାବନ କରି ତାଙ୍କର ସମ୍ପୂର୍ଣ୍ଣ ଭାବରେ ତାଙ୍କୁ ନିପାତ ନ କରିକି ଫେରି ଆସନ୍ତି। ଆଉ ଏଇ ଫେରି ଆସିବାର ମୂଲ୍ୟ ଦେବାକୁ ପଡେ ପ୍ରତାପରୁଦ୍ରଙ୍କୁ। ଓକେ, ଯାହା ବି ହଉ, ବଙ୍ଗ ଅଭିଯାନ ଗୋଟେ ସଫଳ ଅଭିଯାନ ଥିଲା। ହୁସେନ ଶାହକୁ ପରାସ୍ତ କରିଥିଲେ। ଇଏ ତାଙ୍କର ଫାଷ୍ଟ ଏକ୍ସପେଡିସନ ଥିଲା। ମୁଁ ଏଟାକୁ, ଓକେ, ଫାଷ୍ଟ ଏକ୍ସପେଡିସନ ବେଙ୍ଗଲ ହୁସେନ ଶାହଙ୍କ ଅଗେନଷ୍ଟରେ ଥିଲା। ସେକେଣ୍ଡ ଥିଲା ବିଜୟନଗର ସାମ୍ରାଜ୍ୟ ସହିତ କଣ ଥିଲା ସମ୍ପର୍କ। ପ୍ରତାପରୁଦ୍ର ଦେବଙ୍କର ରାଜତ୍ୱ ସମୟରେ ସବୁଠାରୁ ପ୍ରମୁଖ ଘଟଣା ହଉଛି ଯୋଉଟା, ସିଏ ହଉଛି ବିଜୟନଗର ସହିତ ସମ୍ପର୍କ। ଆଉ ଏଇଟା କୌଣସି ଆପଣଙ୍କର କର୍ଡିଆଲ ରିଲେସନସିପ ନଥିଲା, ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କ ନଥିଲା, ଇଏ ଗୋଟେ ପ୍ରତିଦ୍ୱନ୍ଦିତାର ସମ୍ପର୍କ ଥିଲା। ଆଉ ଓଡ଼ିଶାର ଯିଏ ପରମ ଶତ୍ରୁ ଭାବରେ ବିଜିତ ହଉଥିଲେ ବଙ୍ଗର ସୁଲତାନ, ସିଏ ବର୍ତ୍ତମାନ ବ୍ୟାକ୍ ସାଇଡ କୁ ଚାଲିଗଲେ। ଆଉ ଓଡ଼ିଶା ଆଉ ବିଜୟନଗର ସହିତ ଶତ୍ରୁତା ଆରମ୍ଭ ହୁଏ, ପ୍ରକୃତ ଶକ୍ତିର ପ୍ରତିଯୋଗିତା ଆରମ୍ଭ ହୁଏ। ଆଉ ବିଶ୍ୱାସ କରନ୍ତୁ, ଏଇ ପ୍ରତିଯୋଗିତା ହିଁ ଦି ଜଣଙ୍କୁ ବୁଡେଇଲା। ବହୁତ ବିଜୟନଗର ସାମ୍ରାଜ୍ୟ ଧ୍ୱଂସ ହେଇଗଲା ଆଉ ଓଡ଼ିଶା ସାମ୍ରାଜ୍ୟ ବି ଧ୍ୱଂସ ହେଇଗଲା। ତାର ସୁଯୋଗ ନେଇଗଲେ ଆପଣଙ୍କର ଆକବର। ଓକେ, ଆପଣଙ୍କର ତାର ସୁଯୋଗ ନେଲେ ଆକବର। କଣ ପାଇଁ ନା ଏଇ ଯୋଉ ପ୍ରତାପରୁଦ୍ରଦେବ ଆଉ କୃଷ୍ଣଦେବ ରାୟଙ୍କ ସମୟରେ ହିଁ ବାବରଙ୍କର ଆଗମନ ହେଇଥିଲା। ଚିନ୍ତା କରନ୍ତୁ, ଏମାନେ ସେତେବେଳେ କେତେ ଶକ୍ତିଶାଳୀ ଥିଲେ। ବାବର ବି ଆପଣଙ୍କର ଆସିନଥିଲେ, ଯଦି ବା ବଙ୍ଗ ପର୍ଯ୍ୟନ୍ତ ପହଞ୍ଚି ଯାଇଥିଲେ, କିନ୍ତୁ ଷ୍ଟିଲ୍ ଆସିନଥିଲେ। ଏପଟେ ବାହମନୀ ଏମ୍ପାୟାର ପର୍ଯ୍ୟନ୍ତ, ବାହମନୀ ତ ଖଣ୍ଡ ବିଖଣ୍ଡିତ ହେଇଥିଲା, କିନ୍ତୁ ଷ୍ଟିଲ୍ ବାବର ତାଙ୍କ ମେମୋୟରରେ ଲେଖିଛନ୍ତି ଯେ କୃଷ୍ଣଦେବ ରାୟ ସେ ସମୟରେ ଶକ୍ତିଶାଳୀ ରାଜା ଥିଲେ ବୋଲି। ଚିନ୍ତା କରନ୍ତୁ, ସିଏ ଆସିପାରିନଥିଲେ, କିନ୍ତୁ ଏ ଦି ଜଣ ପରସ୍ପରକୁ ଶତ୍ରୁତା କରିକି ବର୍ବାଦ କରିଦେଲେ। ଯାହା ବି ହଉ, ପ୍ରକୃତ ଶକ୍ତିର ଆପଣଙ୍କର ପ୍ରତିଯୋଗିତା ଆରମ୍ଭ ହେଇଯାଏ। ଆଉ ୟାର ମୁଖ୍ୟ ନାୟକ ଥିଲେ କୃଷ୍ଣଦେବ ରାୟ। ଓକେ, ୟାଙ୍କର ମୁଖ୍ୟ ନାୟକ ଯିଏ ଥିଲେ ସିଏ ହଉଛନ୍ତି କୃଷ୍ଣଦେବ ରାୟ। କୃଷ୍ଣଦେବ ରାୟ, ଓକେ, ଯିଏ କି ତାଙ୍କ ଭାଇ, ତାଙ୍କ ଜ୍ୟେଷ୍ଠ ଭ୍ରାତା ବୀର ନରସିଂହଙ୍କର ଦେହାନ୍ତ ପରେ ବିଜୟନଗର ସିଂହାସନରେ ଅଧିଷ୍ଠିତ ହୁଅନ୍ତି। ଜଣେ ପ୍ରବଳ ପରାକ୍ରମୀ ବୀର ଭାବରେ ସେ ଇତିହାସରେ ପରିଚିତ। ଖାଲି ସେଇଆ ନୁହଁ, ତାଙ୍କର ଯୋଉ ନିରନ୍ତର ଓଡ଼ିଶା ଆକ୍ରମଣ, ଏଇଥିରେ ଗଜପତି ରାଜ୍ୟର ସାମ୍ରାଜ୍ୟର ସ୍ଥିତି ଦୋହଲି ଯାଏ ଆପଣଙ୍କର। ଓକେ, ପ୍ରଥମ କଥା ତ ଇଏ ଆସନ୍ତି 1510ରେ, 1510, 1510, 1510ରେ ସିଂହାସନକୁ ଆସିଲା ପରେ ସିଏ ବିଜୟନଗର ଅଞ୍ଚଳର ଯୋଉ ବିଜୟନଗର ଯୋଉ ହୃତ ଅଞ୍ଚଳ ବା ଯୋଉଗୁଡାକୁ ଗଜପତି ଏମ୍ପାୟାର ଆପଣଙ୍କର ଅଧିକାର କରିଥିଲେ, ତାକୁ ସିଏ ଉଦ୍ଧାର କରିବା ପାଇଁ ଆଉ ନିଜ ରାଜ୍ୟକୁ ସମୃଦ୍ଧ କରିବା ପାଇଁ ସିଏ ଲାଗି ପଡନ୍ତି। ଆଉ ଆପଣଙ୍କର 1512 ରୁ 1519 ପର୍ଯ୍ୟନ୍ତ ଏଇ ଯୋଉ ଦୀର୍ଘ 7 ବର୍ଷର, 7 ଇୟର୍ସର ଏଇ 7 ଇୟରରେ ସିଏ ଓଡ଼ିଶାକୁ ବାରମ୍ବାର ଆକ୍ରମଣ କରନ୍ତି ଆଉ ୟାକୁ 7 ଇୟର ୱାର୍ସ ବୋଲି କୁହାଯାଏ। ଆପଣଙ୍କୁ ଭାରତ ଇତିହାସରେ ୟାକୁ 7 ଇୟର ୱାର ବୋଲି କୁହାଯାଏ। ଓକେ, 7 ବର୍ଷର ଯୁଦ୍ଧ ଥିଲା ଆଉ ଏଇଥିରେ ଓଡ଼ିଶାର ଭୁଲ ଲୁଣ୍ଠିତ ହେଇଥିଲା ବା ଓଡ଼ିଶାର ଭାଗ୍ୟଲକ୍ଷ୍ମୀ ଏଥିରେ ଆପଣଙ୍କର ପରାଜିତ ହେଇଥିଲା ବିଜୟନଗର ପାଖରୁ। ବୁଝିପାରୁଛନ୍ତି? 7 ଇୟର ୱାରରେ କୃଷ୍ଣଦେବ ରାୟ ବିଜୟ ପ୍ରାପ୍ତ କରିଥିଲେ ଆଉ ଆପଣଙ୍କର ଓଡ଼ିଶା ସାମ୍ରାଜ୍ୟର ପତନ ଆରମ୍ଭ ହେଇଯାଇଥିଲା ସେଇଠୁ। ହଁ, ଯଦି ବା କୃଷ୍ଣଦେବ ରାୟ ବି ସେ ବିଜୟଟାକୁ ବହୁତ ସମୟ ପର୍ଯ୍ୟନ୍ତ ରଖିପାରିନଥିଲେ, ସିଏ ନିଜେ ବି ଆପଣଙ୍କର ଅନ୍ୟମାନଙ୍କ ସହିତ ଯୁଦ୍ଧ କରିକି ତାଙ୍କ ପରବର୍ତ୍ତୀ ଯୋଉମାନେ ଥିଲେ ସେମାନେ ପାରିନଥିଲେ। ଏକ୍ଜାକ୍ଟଲି ସେଇଆ। ଯାହା ବି ହଉ, ଉଦୟଗିରିକୁ ପ୍ରଥମେ ହାରିଲେ। ବିଜୟନଗରର ରାଜା କୃଷ୍ଣଦେବ ରାୟଙ୍କର ପ୍ରଥମ ଲକ୍ଷ୍ୟ ଥିଲା ଉଦୟଗିରି ପୁନରୁଦ୍ଧାର, ଯୋଉଟା କି କୃଷ୍ଣା ନଦୀ ସେପଟରେ ଥିଲା, ଆମେ ଦେଖିଛନ୍ତି ଅଲରେଡି। ଉଦୟଗିରି ପୁନରୁଦ୍ଧାର ଅଭିଯାନ ଆରମ୍ଭ କରନ୍ତି ଆଉ କୁମାର ଧୂର୍ଜଟିଙ୍କ ରଚିତ କୃଷ୍ଣରାଜ ବିଜୟମ ଲେଖିଦେଇଥାନ୍ତୁ ସେଟା, କୃଷ୍ଣରାଜ ବିଜୟମ, ଇଏ କୁମାର ଧୂର୍ଜଟିଙ୍କର ଦ୍ଵାରା ଲେଖାଯାଇଥିଲା। ଏଥିରେ କୃଷ୍ଣଦେବ ରାୟଙ୍କର ଅପରିସୀମ ବ୍ୟକ୍ତି ବୀରତ୍ୱର କାହାଣୀ ସେଥିରେ ଲେଖା ହେଇଛି। ବିଶାଳ ସେନାବାହିନୀ ସହିତ ସିଏ ଦାକ୍ଷିଣାତ୍ୟରେ ଥିବା ଗଜପତିଙ୍କର ଶ୍ରେଷ୍ଠ ଦୁର୍ଗ, କଣ ପାଇଁ କହିଲେ ଉଦୟଗିରିଟାକୁ କପିଳେନ୍ଦ୍ର ଦେବଙ୍କ ସମୟରୁ ହିଁ ଅଧିକାର କରାଯାଇଥିଲା ନା, ବହୁତ ବର୍ଷ ଅଲରେଡି ହେଇସାରିଥିଲା। ପାଖାପାଖି ଆପଣଙ୍କ ଯଦି କହିବା କିଛି ନହେଲେ 100 ବର୍ଷର ଆମେ ଦେଖିବାକୁ ପାଆନ୍ତି। ଏଇ ଯୋଉ 100 ବର୍ଷ ତ କହିବାନି, ଆରାଉଣ୍ଡ 50 ଇୟର୍ସର, ଆଉ 50 ବର୍ଷ କିଛି କମ ହେଲାଣି ନା ଆପଣଙ୍କ। ତାକୁ ଯୋଉ ଶ୍ରେଷ୍ଠ ଉଦୟଗିରି ଦୁର୍ଗକୁ 1.5 ବର୍ଷ ଲାଗିଥିଲା ଏ ଦୁର୍ଗକୁ ଅଧିକାର କରିବା ପାଇଁ। ମିନ୍ସ ଓଡ଼ିଶାର ସୈନିକମାନେ ବି କିଛି କମ ଯୁଦ୍ଧ କରୁନଥିଲେ। ଓକେ, ଦୀର୍ଘ 1.5 ବର୍ଷର ଅବରୋଧ ପରେ ସେ ଦୁର୍ଗକୁ ପ୍ରବେଶ କରିବାରେ ସଫଳ ହୁଅନ୍ତି ଆଉ ତାର ପତନ ଘଟାନ୍ତି। ବୁଝିପାରୁଛନ୍ତି? 1.5 ବର୍ଷ ଲାଗିଥିଲା ଉଦୟଗିରି ଫୋର୍ଟକୁ ଆପଣଙ୍କର ଅଧିକାର କରିବା ପାଇଁ। ଆଉ ଏଇ ଦୁର୍ଗର ଅଧ୍ୟକ୍ଷ ଯିଏ ଥିଲେ, ମିନ୍ସ ବିଜୟଗିରିର ଯିଏ ଗଭର୍ଣ୍ଣର ଥିଲେ, ସିଏ ହଉଛନ୍ତି ତିରୁମଲ ରାଉତ ରାୟ। ତାଙ୍କୁ ବନ୍ଦୀ କରନ୍ତି। ବନ୍ଦୀ କରିକି ବିଜୟନଗର ଏମ୍ପାୟାରର କ୍ୟାପିଟାଲକୁ ନେଇଯାଆନ୍ତି। ଓକେ, ଆପଣଙ୍କର ତାଙ୍କୁ ନେଇଯାଆନ୍ତି ଆଉ ସେଠୁ ଆଉ ଗୋଟେ କୃଷ୍ଣ ମୂର୍ତ୍ତି ବି ନେଇଯାଆନ୍ତି, ଯୋଉଟା କି ବିଜୟନଗର ରାଜଧାନୀରେ ସ୍ଥାପନା କରନ୍ତି ଆପଣଙ୍କର କୃଷ୍ଣଦେବ ରାୟ। ମିନ୍ସ ତିରୁମଲ ରାଉତ ରାୟ ଆଉ ସେଠି ଯୋଉ କୃଷ୍ଣ ମୂର୍ତ୍ତି ପୂଜା ପାଉଥିଲେ, ତାକୁ ସିଏ ନେଇଯାଇଥିଲେ ବିଜୟର ସ୍ମାରକ ଭାବରେ। 1.5 ବର୍ଷ ଯୁଦ୍ଧ ପରେ ତାକୁ ଅଧିକାର କରିବାରେ ସଫଳ ହୁଅନ୍ତି। ତାପରେ ରେଷ୍ଟ ଯଦି ଆମେ କହିବା, ପ୍ରଥମେ ଉଦୟଗିରି ପରେ କୃଷ୍ଣା ନଦୀର ନର୍ଥକୁ ଥିଲା କଣ୍ଡାଭିଡୁ। ଓକେ, ଆପଣଙ୍କର ପ୍ରଥମେ ଉଦୟଗିରି, ଓକେ, ଉଦୟଗିରି, ସେକେଣ୍ଡରେ ହଉଛି କଣ୍ଡଭିଡୁ। କଣ୍ଡଭିଡୁ ୟାକୁ ଅଧିକାର କରିବା ପାଇଁ ଯାଆନ୍ତି। ଇଏ ଥିଲା ପରବର୍ତ୍ତୀ ଲକ୍ଷ୍ୟ। ୟାକୁ ଅଧିକାର କରିବା ପାଇଁ ସେ ଆଗେଇ ଆସନ୍ତି। କିନ୍ତୁ ଆପଣଙ୍କର ଏଇ ଯୋଉ ପ୍ରତିରକ୍ଷା ଦୃଷ୍ଟିରୁ ଯଦି ଦେଖିବା, ଯଦି ବା ଉଦୟଗିରି ଫୋର୍ଟଟା ଏତେ ସିଗ୍ନିଫିକାଣ୍ଟ ନଥିଲା, କଣ ପାଇଁ ନା ଇଏ ଆପଣଙ୍କର କୃଷ୍ଣା ନଦୀ ସେପଟରେ ଥିଲା। ଏଇଟା ଜରୁରୀ, ଏଇଟା ଆପଣଙ୍କର ଓଡ଼ିଶା ନ୍ୟାଚୁରାଲ ବର୍ଡରରୁ ଦୂରରେ ଥିଲା। କିନ୍ତୁ ଏ କଣ୍ଡାଭିଡୁ ଯୋଉ ଫୋର୍ଟଟା, ଇଏ ଜଷ୍ଟ ଗୋଦାବରୀର ସାଉଥକୁ ଥିଲା ଆଉ ଇଏ ଆପଣଙ୍କର ଗୋଟେ ବଫର ଭାବରେ କାମ କରୁଥିଲା, ବଫର ଫୋର୍ଟ ଭାବରେ କାମ କରୁଥିଲା ବା ବର୍ଡର ଫୋର୍ଟ ଭାବରେ ବି କାମ କରୁଥିଲା ବୋଲି କହିପାରିବା। ତ ୟାର ଆପଣଙ୍କର ଅଧିକାରଟା ଓଡ଼ିଶା ପାଇଁ ବହୁତ ସିଗ୍ନିଫିକାଣ୍ଟ ଥିଲା। ଆଉ ଏଇ ଦୁର୍ଗ ଆପଣଙ୍କର ଯଦି କହିବା ଓଡ଼ିଶାର ସୁରକ୍ଷା କବଚ ଥିଲା ବୋଲି ବି ଆମେ କହିପାରିବା। ଆଉ ୟାର ଅବରୋଧର ନେତୃତ୍ୱ ନିଅନ୍ତି ବିଜୟନଗରର ସେନାପତି ସାଲୁଅ ତିମ। ଓକେ, ଆପଣ ଯଦି ଅମୁକ୍ତ ମାଲ୍ୟଦା ଦେଖିବେ କୃଷ୍ଣଦେବ ରାୟଙ୍କର ଆଉ ମଙ୍ଗଳଗିରି ଯୋଉ ପିଲାର ଇନସ୍କ୍ରିପସନ ଦେଖିବେ, ସେଥିରେ କଣ୍ଡାଭିଡୁ ଅଧିକାରର କାହାଣୀ ଆପଣଙ୍କର ସେଥିରେ ଲେଖାଯାଇଛି। ଓକେ, ଆପଣଙ୍କର କଥାଟା ରୁହେ, ୟାକୁ କଣ କରନ୍ତି, ବହୁତ ଦିନ ଧରିକି ଏଇ ଦୁର୍ଗର ପ୍ରବେଶ ପଥ ଗୁଡାକୁ ଅବରୋଧ କରିକି ରୁହନ୍ତି। ଫଳରେ କଣ ହୁଏ, ଦୁର୍ଗ ଭିତରେ ଯୋଉ ରହୁଥିବା ସୈନ୍ୟବାହିନୀ ମାନଙ୍କର ଏମାନେ ଖାଇବାକୁ ନ ପାଇକି, ପିଇବାକୁ ନ ପାଇକି ଅନାହାରରେ ମୃତ୍ୟୁ ଘଟେ ସୈନ୍ୟମାନଙ୍କର। ଓକେ, ହଁ, ଦୁର୍ଗଟାକୁ ଯୋଉ ଏମାନେ, ଇଏ ହେଲା ଫୋର୍ଟ, ମୁଁ ଏଟାକୁ ଜଷ୍ଟ ଇରେଜ କରିଦଉଛି ଟିକେ। ଓକେ, ଇଏ ହଉଛି ଫୋର୍ଟଟା। ଏଠି ମନେକର ଚାରିଟା ଆପଣଙ୍କର ଦ୍ୱାର ଅଛି।
ବିଜୟନଗର ସେନାମାନେ କଣ କଲେ? ଏଇ ଦୁର୍ଗଟାକୁ ଘେରିକି ରହିଗଲେ ଗୋଟେ ଡିଷ୍ଟାନ୍ସରେ। ଓକେ, ଡିଷ୍ଟାନ୍ସରେ ଘେରିକି ରହିଗଲେ। ଏଠି ସୈନ୍ୟବାହିନୀ ମାନେ ଅଛନ୍ତି ଘେରିକି, ସପ୍ଲାଇ ଯାଇପାରୁନି ଦୁର୍ଗ ଭିତରକୁ, ଖାଦ୍ୟ ଯାଇପାରୁନି, ପାଣି ଯାଇପାରୁନି, ସୈନ୍ୟମାନେ ସେଠି ଡେଥ୍ କରୁଛନ୍ତି। ପ୍ରତାପରୁଦ୍ରଦେବଙ୍କ ସେନାବାହିନୀ ଆପଣଙ୍କର ଦୁର୍ଗର ଯୋଉ ଅବରୋଧ କରିଛନ୍ତି, ତାକୁ ହଟେଇବା ପାଇଁ ବି ଆଟାକ୍ କରୁଛନ୍ତି। ଓକେ, ଆପଣଙ୍କର ଆଟାକଟା ଦି ପଟୁ ଚାଲିଛି। ଗୋଟେ କଥା ହଉଛି ଦୁର୍ଗର ସରାଉଣ୍ଡିଂରେ ଆପଣଙ୍କର ଘେରିକି ରହିଛନ୍ତି, ଏପଟେ ପ୍ରତାପରୁଦ୍ରଦେବଙ୍କ ସୈନ୍ୟ ତାକୁ ଅବରୋଧ ମୁକ୍ତ କରିବା ପାଇଁ ଆପଣଙ୍କର ଲାଗି ପଡିଛନ୍ତି। ଓକେ, ଯାହା ବି ହଉ, ଆପଣ ଚିନ୍ତା କରନ୍ତୁ, 1515 ବେଳକୁ, ମାନେ ଏରାଉଣ୍ଡ 2 ଇୟର୍ସ ର ଯଦି ଦେଖିବେ ପରେ କଣ ହୁଏ ନା କଣ୍ଡଭିଦୁ ଫୋର୍ଟକୁ ଆପଣଙ୍କର ରେସ୍କ୍ୟୁ କରି ପାରନ୍ତି ନାହିଁ ପ୍ରତାପରୁଦ୍ରଦେବ। ଦୁର୍ଗକୁ ଅଧିକାର କରିନି। କଣ ପାଇଁ ନା ଏତିକି ଜଣ ଭୋକରେ ରହିବ, ମରିଯିବନି ନା, ହାଡା ମରିଗଲେ ସବୁ ସୈନ୍ୟବାହିନୀ ଗୁଡା। ଓକେ, ତ ଏଇ ସମୟରେ ତାର ସାଙ୍ଗରେ କଣ ହୁଏ କି ଏଇ ସମୟରେ ଆଉ ଗୋଟେ ବିଶେଷ ଘଟଣା ହୁଏ। ଏଇଟା ତ କଣ୍ଡଭିଡୁଟା ତାଙ୍କ ମେନ୍ ଫୋର୍ଟଟା ଥିଲା। ଏଇ ବିଜୟନଗର ଆଉ ଗୋଟେ ଷ୍ଟ୍ରାଟେଜି ଆପଣ, ବିଜୟନଗରଟା ଓଡିଶାରୁ ବହୁତ ବଡ ସାମ୍ରାଜ୍ୟଟା ଥିଲା, ଏଇଟା ଟ୍ରୁଥ, ଏଥିରେ ଭାବିବାର କିଛି ନାହିଁ। ତାଙ୍କର ସେନାବାହିନୀ ବି ଅଧିକ ଥିଲେ, ଶକ୍ତିଶାଳୀ ଥିଲେ। କୃଷ୍ଣଦେବରାୟ ସଂଗଠିତ କରିଥିଲେ ସବୁ ଗୁଡାକୁ। ସିଏ କଣ କରନ୍ତି, କଣ୍ଡଭିଡୁ ଫୋର୍ଟ କୁ ଆଟାକ ଅବରୋଧ କରିବା ସହିତ ସିଏ ଯୋଉ ରେଷ୍ଟ ଅଫ ଫୋର୍ଟ ଗୁଡା, ବିଶେଷ କି ଗଜପତିଙ୍କ ଶାସନାଧୀନ ଆଉ ଯେମିତି ଥିଲା ଆଦାଙ୍କି ଫୋର୍ଟ ଥିଲା, ବେଲମକଣ୍ଡ ଫୋର୍ଟ, ବିନୁକଣ୍ଡ, ନାଗାର୍ଜୁନ କଣ୍ଡ, କଟଭରମ, ଟାଙ୍କେଡା, ଏଇ ସବୁ ଯୋଉ ଦୁର୍ଗ ଗୁଡା ବି ଥିଲା ଓଡିଶାର ଆପଣଙ୍କର, ଏଗୁଡାକୁ ବି ସିମୁଲଟାନସଲି ଆଟାକ କରନ୍ତି ସିଏ। ଆଉ ଓଡିଶା ପାଖରେ ଏତିକି ରିସୋର୍ସ ନଥିଲା। ଇଏ ତ ଗଲା ପ୍ରଥମ କାରଣ। ଏକେ ତ ସେନାବାହିନୀ କମ ଥିଲା, ରିସୋର୍ସ ନଥିଲା। ସେକେଣ୍ଡ ହଉଛି ସେମାନେ ଓଡିଶାରୁ ବହୁତ ଦୂରରେ ଥିଲେ। ଓକେ, ନାଚୁରାଲ ଓଡିଶାରୁ, ଓଡିଶା ନାଚୁରାଲି ଆପଣଙ୍କର ଗୋଦାବରୀରୁ ଗଙ୍ଗା ପର୍ଯ୍ୟନ୍ତ ଏପଟେ ରହିଲା, କିନ୍ତୁ ଏଇ ଫୋର୍ଟ ଗୁଡା ସବୁ, ଇଏ ହଉଛି ଆପଣଙ୍କର କୃଷ୍ଣା ନଦୀ। ଓକେ, ଇଏ ଗୋଦାବରୀ, ଇଏ ହଉଛି କୃଷ୍ଣା। ଏଇ ଏରିଆରେ ଆପଣଙ୍କର ଏଇ ରେଜିଅନରେ ସବୁ ଫୋର୍ଟ ଗୁଡା ଥିଲା। ଓକେ, କଣ୍ଡଭିଦୁ କୁହନ୍ତୁ, ବିନୁ କଣ୍ଡ କୁହନ୍ତୁ, ନାଗାର୍ଜୁନ କଣ୍ଡ, କଟାଭରମ, ଟାଙ୍କେଡା, ଏଗୁଡା ସବୁ ଏଇ ଗୋଦାବରୀରୁ ଆପଣଙ୍କର କୃଷ୍ଣା ଭିତରେ ଥିଲା, ଯୋଉଟା କି ନାଚୁରାଲ ଓଡିଶାର ବାହାରେ ଥିଲା। ନାଚୁରାଲ ମିନ୍ସ ଯୋଉଟା ଜିଓଗ୍ରାଫିକାଲ ଓଡିଶା କହିବା। ଯେମିତି ଏବେ ଭାରତ ଯଦି ଆମେ କହିବା, ଭାରତର ନର୍ଥରେ ଆପଣଙ୍କର ହିମାଳୟ ଅଛି। ଓକେ, ଆପଣଙ୍କ ରାଇଟରେ ଯଦି କହିବା ସିନ୍ଧୁ ନଦୀ ଅଛି, ଯୋଉଟା କି ବର୍ଡର ଭାବରେ ଥାର ଡେଜର୍ଟ ଆପଣ କହିପାରିବେ। ଆଚ୍ଛା, ଯଦି ଆମର କିଛି ରେଜିଅନ ଯାଇକି ଥିବ ପର୍ସିଆରେ, ଯଦି କିଛି ଅଧିକାର କରିକି ରଖିଛନ୍ତି, that is not natural India. ନା ସେଠିକା ଲୋକମାନେ ଭାରତୀୟ ଲୋକ ଥିବେ, ନା ଆପଣଙ୍କର ସେଠିକା ବିଷୟରେ ଆପଣ ବିଶେଷ ଜାଣିଥିବେ। ଏଠି ବି ଏକ୍ଜାକ୍ଟଲି ସେଇଆ ହେଇଛି। ଏଠିକା ଏଇ ରେଜିଅନର ଲୋକମାନେ ଓଡିଆ ନୁହନ୍ତି, ଏମାନେ ହଉଛନ୍ତି ତେଲୁଗୁ, ଆନ୍ଧ୍ର ସମ୍ପ୍ରଦାୟର ଲୋକମାନେ। ଆଉ ଆନ୍ଧ୍ର ସମ୍ପ୍ରଦାୟର ଲୋକ ହଉଛନ୍ତି ବିଶେଷ କି ଯଦି ବା ତାମିଲ ସିଏ ଥିଲେ, କିନ୍ତୁ ଷ୍ଟିଲ୍ ତାମିଲ ତେଲୁଗୁ ଏଇଟା ହଉଛି ସାଉଥ ଇଣ୍ଡିଆର ଯୋଉ ଆପଣଙ୍କର ଯଦି କହିବା ଗୋଟେ ପରମ୍ପରା ବିଜୟନଗର ରିପ୍ରେଜେଣ୍ଟ କରୁଥିଲା। ତ ଜେନେରାଲ ପବ୍ଲିକର ବି ସପୋର୍ଟ ଓଡିଶା ପାଉନଥିଲା। କଣ ପାଇଁ ନା ସେଟା ଓଡିଶା ସୀମା ବାହାରେ ଥିଲା। ରେଜଲ୍ଟ ଆପଣଙ୍କର ଏତେ ଗୁଡାଏ ଫ୍ରଣ୍ଟରେ ସିଏ ଯୋଉ ୱାରଟା ଖୋଲିଲେ, ଗୋଟେ ଫ୍ରଣ୍ଟରେ ଯଦି ୱାର ହେଇଥାନ୍ତା ତାକୁ ରେସ୍କ୍ୟୁ କରାଯାଇ ପାରିଥାନ୍ତା। ଗଜପତି ତାକୁ ହ୍ୟାଣ୍ଡେଲ କରିପାରିଲେନି। ଆପଣଙ୍କର କୃଷ୍ଣଦେବ ରାୟ ବହୁତ ଗୁଡାଏ ଫ୍ରଣ୍ଟରୁ ସିଏ ଯୁଦ୍ଧ ଆରମ୍ଭ କଲେ। ରେଜଲ୍ଟ କଣ ହୁଏ ନା ଓଡିଶାର ରାଜା ବା ପ୍ରତାପରୁଦ୍ରଦେବଙ୍କର ବଡ ପୁଅ ଯେ କୁମାର ବୀରଭଦ୍ର, ଓକେ, ନାଁଟା ଲେଖିଦେଇଥାନ୍ତୁ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଓଡିଶା ହିଷ୍ଟ୍ରି ପାଇଁ ୟାଙ୍କର। ଯେମିତି ହମୀର ଦେବଙ୍କ ଚରିତ୍ରଟା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯେମିତି ଦାରା ଶିଖଙ୍କର ଚରିତ୍ର ମୋଷ୍ଟ ଇମ୍ପୋର୍ଟାଣ୍ଟ, ସେମିତି ପ୍ରତାପରୁଦ୍ରଦେବଙ୍କର ବଡ ପୁଅ ହଉଛନ୍ତି ବୀରଭଦ୍ର, କୁମାର ବୀରଭଦ୍ର। ଓକେ, ୟାଙ୍କ ଚରିତ୍ରଟା ଗୋଟେ ଇମ୍ପୋର୍ଟାଣ୍ଟ ଚରିତ୍ର ଆପଣଙ୍କର ଓଡିଶା ହିଷ୍ଟ୍ରିରେ। ଓକେ, ଏଇ କୁମାର ବୀରଭଦ୍ର ଯିଏ, ଇଏ ବନ୍ଦୀ ହେଇଯାଆନ୍ତି। ତା ଛଡା ଆଉ ଜଣେ କ୍ୟାରେକ୍ଟର, ଓକେ, ଆଉ ଜଣେ ହେଲେ ନରହରି, ଇଏ ତ ବୀରଭଦ୍ର। ଓକେ, ସେକେଣ୍ଡରେ ହଉଛନ୍ତି ନରହରି ପାତ୍ର। ନରହରି ପାତ୍ର ଇଏ କିଏ ଜାଣିଛନ୍ତି? ଇଏ ହଉଛନ୍ତି ହମୀର ଦେବଙ୍କର ପୁଅ। ଓକେ, ସନ୍ ଅଫ ହମୀର ଦେବ। ହମୀର ଦେବଙ୍କର ପୁଅ ହଉଛନ୍ତି ଇଏ। ଆଉ କିଏ ତାଙ୍କର? ଆଉ ହମୀର ଦେବଙ୍କର ଆଉ ଜଣେ ପୁଅ ଥିଲେ, ସିଏ ହଉଛନ୍ତି ବାଳଚନ୍ଦ୍ର ମହାପାତ୍ର। ଓକେ, ମେ ବି ସିଏ ତାଙ୍କ ପୁତ୍ର ନୁହନ୍ତି, ଆଉ ଯାହା ବି ହଉ, ଆପଣଙ୍କର ନରହରି ପାତ୍ର ଥିଲେ ତାଙ୍କ ପୁଅ ହମୀର ଦେବ। ଆଉ ଜଣେ ଆରେଷ୍ଟ ହେଇଥିଲେ, ସିଏ ହଉଛନ୍ତି ବାଳଚନ୍ଦ୍ର ମହାପାତ୍ର। ଏଇ ସବୁ ଯୋଉ ପ୍ରମୁଖ ଆଉ ବିଶେଷ କରି ରାଜ ପରିବାରର, ନରହରି ପାତ୍ର ଆପଣଙ୍କର ହମୀର ଦେବଙ୍କର ପୁଅ, ଇଏ ହଉଛନ୍ତି ପ୍ରତାପରୁଦ୍ରଦେବଙ୍କର ପୁଅ। ଏମାନେ ସବୁ ଆପଣଙ୍କର ବନ୍ଦୀ ହେଇଯାଆନ୍ତି। ଏତେ ଗୁଡାଏ ଫ୍ରଣ୍ଟରେ ଗଜପତି ଏତେ ଗୁଡାଏ ଫ୍ରଣ୍ଟରେ ଯୁଦ୍ଧ କରିବା ପାଇଁ ସତ କହିଲେ ଓଡ଼ିଶାର ରିସୋର୍ସ ସେତିକି ନଥିଲା। ଓଡ଼ିଶା ବିଜୟନଗର ସାମ୍ରାଜ୍ୟ ଭଳିଆ ଏତେ ବଡ ସାମ୍ରାଜ୍ୟ ନଥିଲା। ଓକେ, ଶକ୍ତିଶାଳୀ ଥିଲା କପିଳେନ୍ଦ୍ର ଦେବଙ୍କ ସମୟରେ, କିନ୍ତୁ ସେତେବେଳେ ଶକ୍ତିଶାଳୀ ଥିଲା ଯେତେବେଳେ ବିଜୟନଗର ଦୁର୍ବଳ ଥିଲା, ବୁଝିପାରିଲେ? ଆଉ ବିଶେଷ କି କପିଳେନ୍ଦ୍ର ଦେବ ଆପଣଙ୍କର ସନ୍ଧି କରିନେଇଥିଲେ ବାହମନୀ ଏମ୍ପାୟାର ସହିତ, ଯୋଉଥିପାଇଁ କି ପରାସ୍ତ କରିବାରେ ସଫଳ ହେଇଯାଇଥିଲେ। ଯାହା ବି ହଉ, ଏତିକି ଜଣ ଆରେଷ୍ଟ ହେଇଯାଆନ୍ତି। ଖାଲି ସେଇଆ ନୁହଁ, କିଛି ମୁସଲମାନ ସୈନ୍ୟ ବି ଗଜପତିଙ୍କ ସେନାବାହିନୀରେ ଥିଲେ, ଯେମିତି ମଲ୍ଲ ଖାଁ, ଉଗାଣ୍ଡା ଖାଁ, ଏଇଭଳିଆ ଶକ୍ତିଶାଳୀ ମୁସଲମାନ ସୈନ୍ୟମାନେ ବି ଗଜପତିଙ୍କ ବାହିନୀରେ ଥିଲେ, ସେମାନେ ବି ବନ୍ଦୀ ହେଇଯାଆନ୍ତି। ଓକେ, ବନ୍ଦୀ ହେଇଯାଆନ୍ତି। କଥାଟା କଣ କି ଓଡ଼ିଶାର ଆଉ ବିଶେଷ ଭାବରେ ଯଦି ଆପଣ ଦେଖିବେ ଗୋଲକୋଣ୍ଡା ବା ଆପଣଙ୍କର ଏଇ ଯୋଉ ବାହମନୀ ଏମ୍ପାୟାର ସହିତ ରିଲେସନସିପ ଭଲ ଥିଲା, ତ ସେଇଥିପାଇଁ ବାହମନୀ ଏମ୍ପାୟାରରୁ ବହୁତ ମୁସଲମାନ ସୈନ୍ୟ ଓଡ଼ିଶାର ଗଜପତି ସେନାବାହିନୀରେ କାର୍ଯ୍ୟ କରିବା ପାଇଁ ଆସୁଥିଲେ। ଓକେ, ଆଉ ଏମାନେ ବି ବନ୍ଦୀ ହେଇଯାଆନ୍ତି। ଯାହା ବି ହଉ, ଆପଣଙ୍କର ବିଶେଷ ଭାବରେ ଆପଣଙ୍କର ଯଦି କହିବା କଣ୍ଡାଭିଦୁ ଦୁର୍ଗର ପତନ ଘଟେ, ତା ସହିତ ବହୁତ ଗୁଡାଏ ବିଶେଷ କି ସାଉଥ ଅଫ ଗୋଦାବରୀ ସମସ୍ତ ଅଞ୍ଚଳ ଚାଲିଯାଏ ବିଜୟନଗର ପାଖକୁ। ଓକେ, ଆପଣଙ୍କର ଆଉ କଣ୍ଡଭିଡୁ ଯୋଉ ଦୁର୍ଗର ଦାୟିତ୍ୱରେ ରୁହନ୍ତି ଯୋଉ ସେନାପତି ସାଲୁଅ ତିମ ଯିଏ ଥିଲେ, ତାଙ୍କୁ ସେଠିକାର ଗଭର୍ଣ୍ଣର ଭାବରେ ଆପଏଣ୍ଟମେଣ୍ଟ କରାଯାଏ। ତା ଛଡା ଏଇ ବିଜୟଟାକୁ ସ୍ମରଣୀୟ କରିବା ପାଇଁ, ଏଇଟା କଣ ପାଇଁ ନା ଗୋଟେ ସିଗ୍ନିଫିକାଣ୍ଟ ବିଜୟ ଥିଲା। ଓକେ, କଣ ପାଇଁ ନା ଯୋଉ ଟ୍ରାକ୍ଟଟା ପାଇଁ କୃଷ୍ଣା ଗୋଦାବରୀ ଯୋଉ ଡେଲ୍ଟା ରେଜିଅନଟା ପାଇଁ ଯୋଉ ବିବାଦ ଦେଖା ଦେଇଥିଲା, ସିଏ ତାକୁ ପରିସମାପ୍ତି ଘଟେଇ ଦେଇଥିଲେ। ଓକେ, ତା ଛଡା ଆପଣଙ୍କର ଏଇ ଘଟଣାଟାକୁ ସ୍ମରଣୀୟ କରିବା ପାଇଁ କୃଷ୍ଣଦେବରାୟ ଅମରେଶ୍ୱର ମନ୍ଦିରରେ ତୁଳା ପୁରୁଷ, ରତ୍ନଧେନୁ, ସପ୍ତସାଗର ଏମିତି ମହାଦାନ ସବୁ ଆପଣଙ୍କର କରିଥିଲେ। ଓକେ, ତାଙ୍କ ପାଇଁ ସେଟା ବହୁତ ବଡ ଆଚିଭମେଣ୍ଟ ଥିଲା ଆଉ ଓଡ଼ିଶା ପାଇଁ ଆପଣଙ୍କର ବହୁତ ବଡ ଲସ୍ ଥିଲା। ଓକେ, ତାପରେ ନେକ୍ସଟ ଟାର୍ଗେଟ ହୁଏ ଆଉ ଗୋଟେ ଆପଣଙ୍କର, ସିଏ ହଉଛି ଆପଣଙ୍କର କଣ୍ଡପଲ୍ଲୀ। ଓକେ, ନେକ୍ସଟ ଟାର୍ଗେଟ ହୁଏ କଣ୍ଡପଲ୍ଲୀ, ଇଏ ବି ସାଉଥ ଅଫ ଗୋଦାବରୀ ଆପଣଙ୍କର କଣ୍ଡପଲ୍ଲୀ, ତାକୁ ଅଧିକାର କରିବା ପାଇଁ କୃଷ୍ଣଦେବ ରାୟ ଆପଣଙ୍କର ଆଗେଇ ଆସନ୍ତି। ସିଏ ବର୍ତ୍ତମାନ କୃଷ୍ଣା ନଦୀ ସିଏ ଅତିକ୍ରମ କରିସାରିଛନ୍ତି, ସମଗ୍ର ଅଞ୍ଚଳ ଅଧିକାର ପାଇଁ ସିଏ ପ୍ରସ୍ତୁତ। ଓକେ, କଣ୍ଡାପଲ୍ଲୀ ଅଧିକାର କରିବା ପାଇଁ ସିଏ ଆପଣଙ୍କ ବିଶେଷ ଭାବରେ ତାକୁ ବି ବଞ୍ଚେଇବା ପାଇଁ ପ୍ରତାପରୁଦ୍ରଦେବ ଆପଣଙ୍କର ଅନେକ ପ୍ରକାର ପ୍ରଚେଷ୍ଟା କରନ୍ତି। ଆଉ କିନ୍ତୁ ଯୋଉ ଦୁର୍ଗର ଅଧ୍ୟକ୍ଷ ଯିଏ ଥିଲେ ପ୍ରହରେଶ୍ୱର ପାତ୍ର, ସିଏ ପରାଜିତ ହୁଅନ୍ତି। ଯାହା ବି ହଉ, ସେଥିରେ ବି ବହୁ ଜଣ ବନ୍ଦୀ ହୁଅନ୍ତି, ଯେମିତି ଶୀର୍ଷଚନ୍ଦ୍ର ମହାପାତ୍ର, ବିଜୁଳି ଖାଁ, ବଧନ ମହାପାତ୍ର, ଏମିତି ସବୁ ସେଠି ଯୋଉମାନେ ଥିଲେ ଏମାନେ ହୁଅନ୍ତି। ତାପରେ ନେକ୍ସଟ ଯଦି କହିବା ଆପଣଙ୍କର ବହୁତ ଗୁଡାଏ ଛୋଟ ଛୋଟ ଦୁର୍ଗ, ଯେମିତିକି ଅନନ୍ତଗିରି, ନଳକଣ୍ଡ, କନକଗିରି, ଶଙ୍କରଗିରି, ଅରୁବାପଲ୍ଲୀ, ଜଲ୍ଲିପଲ୍ଲୀ, ଏଗୁଡା ସବୁ ଗୁଡାଏ ଜାଗାକୁ ସିଏ ଆପଣଙ୍କର ଯଦି କହିବା ଛୋଟ ଛୋଟ ଦୁର୍ଗ ଗୁଡାକୁ ସିଏ ଅଧିକାର କରିନିଅନ୍ତି। ତ ଆପଣଙ୍କର ବିଶେଷ କି ଯେତିକି କପିଳେନ୍ଦ୍ର ଦେବଙ୍କ ଦ୍ଵାରା ଅଧିକୃତ ହେଇଥିଲା, ବିଶେଷ କି ଆପଣଙ୍କର କାବେରୀ ନଦୀ ପର୍ଯ୍ୟନ୍ତ ଏଇ ଯୋଉ ଅଞ୍ଚଳଟା ଥିଲା, ଓକେ, ସିଏ ଆପଣଙ୍କର ଉଦୟଗିରି ଫୋର୍ଟ ହଉ, ତାପରେ ଟୁ କଣ୍ଡପଲ୍ଲୀ ପର୍ଯ୍ୟନ୍ତ ସମଗ୍ର ରେଜିଅନଟାକୁ ସିଏ ଅଧିକାର କରିଦିଅନ୍ତି। ମିନ୍ସ ଏଇ ରେଜିଅନଟା ଓଡ଼ିଶା ସାମ୍ରାଜ୍ୟ ଅଧୀନରେ ରୁହେ ନାହିଁ, ଇଏ ଚାଲିଯାଏ। ଓକେ, ଓଡ଼ିଶା ସାମ୍ରାଜ୍ୟ ଅଧୀନରୁ ଏଗୁଡା ସବୁ ଚାଲିଯାଏ ଆଉ ରୁହେ ନାହିଁ। ଆଉ ୟା ସହିତ ସିଏ କଣ୍ଡପଲ୍ଲୀର ପତନ ପରେ ପରେ କୃଷ୍ଣଦେବରାୟ ବିଶାଖାପଟ୍ଟନମର ସୀମାଞ୍ଚଳମରେ ଆପଣଙ୍କର ପହଞ୍ଚି ଯାଆନ୍ତି, ଯୋଉଟା କି କଳିଙ୍ଗ ବୋଲି କୁହାଯାଉଥିଲା। ମିନ୍ସ ଓଡ଼ିଶାର କଳିଙ୍ଗ ଦଣ୍ଡପାଟ ପର୍ଯ୍ୟନ୍ତ ପହଞ୍ଚି ଯାଆନ୍ତି, ଓଡ଼ିଶାର ନାଚୁରାଲ ସୀମା ପର୍ଯ୍ୟନ୍ତ ପହଞ୍ଚି ଯାଆନ୍ତି। ଓକେ, ବିଶାଖାପଟ୍ଟନମ ନିକଟରେ ସୀମାଞ୍ଚଳ ସେତେବେଳେ ସେଟା ସେଇଗୁଡା ଆକ୍ଚୁଆଲି ନାଚୁରାଲ ଓଡ଼ିଶାର ଗୋଦାବରୀ ରିଭରଟା ହଉଛି ନାଚୁରାଲ ଓଡ଼ିଶା। ଯଦି ବା ବ୍ରିଟିଶ ମାନେ ସେଗୁଡାକୁ ଓଡ଼ିଶାରେ ମିଶେଇବା ପାଇଁ ରାଜି ହେଇନଥିଲେ ବିଭିନ୍ନ ପ୍ରକାର ଆନ୍ଧ୍ରର ଲବି ଯୋଗୁ, what ever May ବି, ଯାହା ବି ହଉ, ଆପଣଙ୍କର ଏଥିରେ ସିଏ ଆପଣଙ୍କର ସେତିକି ପର୍ଯ୍ୟନ୍ତ ପହଞ୍ଚି ଯାଇଥିଲେ। ତାପରେ ଆରମ୍ଭ ହୁଏ ଓଡ଼ିଶା ଅଭିଯାନ।
ଓକେ, ଓଡ଼ିଶା ଅଭିଯାନ। ଇଏ ତ ଯୁଦ୍ଧ ହଉଥିଲା ଆପଣଙ୍କର ସାଉଥରେ, କାବେରୀରୁ ଗୋଦାବରୀ ନଦୀ ଭିତରେ ଆପଣଙ୍କର ଯୁଦ୍ଧ ହଉଥିଲା। ଏବେ ସିଏ ଓଡ଼ିଶାକୁ ପହଞ୍ଚି ଆସିଲେ ଆପଣଙ୍କର ଓଡ଼ିଶା ସୀମାରେ। ମନୁଚରିତ ଆଉ ଅମୁକ୍ତ ମାଲ୍ୟଦା ଏଇ ଦିଟା ଗ୍ରନ୍ଥରେ ଯଦି ଆମେ ଦେଖିବା, ଓକେ, ଏଇ ଯୋଉ ତେଲୁଗୁ କୃତି ବିଶେଷ କି ମନୁଚରିତ ଆପଣଙ୍କର ତେନାଲି ରାମାଙ୍କର ବୋଧେ ନା ପେଦେନାଙ୍କର, ଦେଖିବା ଟିକେ ଠିକ ସେ ମନେ ପଡୁନି। ଅମୁକ୍ତ ମାଲ୍ୟଦା କୃଷ୍ଣଦେବ ରାୟଙ୍କର, ଏଥିରେ ସିଏ ଓଡ଼ିଶା ରାଜଧାନୀ କଟକକୁ ଆକ୍ରମଣ କରି ବହୁତ ଧନ ସମ୍ପତ୍ତି ଲୁଣ୍ଠନ କରିକି ଘର ବାଡି ସବୁ ଭସ୍ମୀଭୂତ କରିଦେଇଥିବାର କଥା ଲେଖାଯାଇଛି। ଓକେ, ଯାହା ବି ହଉ, ପ୍ରଥମେ ସିଏ ବିଶାଖାପଟ୍ଟନମର ସୀମାଞ୍ଚଳ ଅଞ୍ଚଳରୁ ଆସିକି ଅବତୀର୍ଣ୍ଣ ହୁଅନ୍ତି ପୁରୀରେ। ପୁରୀରେ ମହାପ୍ରଭୁ ଜଗନ୍ନାଥଙ୍କର ଦର୍ଶନ କରନ୍ତି, ପୂଜା ଅର୍ଚ୍ଚନା କରନ୍ତି। ଓକେ, ଆପଣଙ୍କ ଆର୍ ସୁବ୍ରମଣ୍ୟମଙ୍କର କହିବା କଥା, ଯେତେବେଳେ କୃଷ୍ଣଦେବ ରାୟ ଆପଣଙ୍କର ଓଡ଼ିଶାର ରାଜଧାନୀ ଉପସ୍ଥିତ ହୁଅନ୍ତି, ପୁରୀ ପାର ହେଇଯାଆନ୍ତି, ପ୍ରତାପରୁଦ୍ରଦେବ ରାଜଧାନୀରୁ ପଳାୟନ କରନ୍ତି। ଓକେ, ଭୟଭୀତ ହେଇଯାଆନ୍ତି। କଣ ପାଇଁ କହିଲେ, ୟା ପଛରେ ବି ରିଜନ ଥିଲା। ରିଜନ ଏଇଆ ଥିଲା, ତାଙ୍କର ସବୁ ଜେନେରାଲ ଗୁଡାକୁ ସିଏ ବନ୍ଦୀ କରି ନେଇଥିଲେ, ଯୋଉମାନେ ଶକ୍ତିଶାଳୀ ଥିଲେ। ତାଙ୍କର ସେ ବଡ ପୁଅଠୁ ଆରମ୍ଭ କରି ତାଙ୍କର ଯିଏ ହମୀର ଦେବଙ୍କର ପୁଅ ହୁଅନ୍ତୁ, ବାକି ସବୁ ଯେତିକି ସେନାବାହିନୀର ପ୍ରମୁଖ ସୈନ୍ୟମାନଙ୍କୁ କୃଷ୍ଣଦେବ ରାୟ ବନ୍ଦୀ କରିସାରିଥିଲେ। ତ ପ୍ରତାପରୁଦ୍ରଦେବ ଭୟଭୀତ ହେଇକି ରାଜଧାନୀରୁ ପଳାୟନ କଲେ। ଆଉ ଯେତେବେଳେ ପ୍ରତାପରୁଦ୍ରଦେବଙ୍କୁ ନ ପାଇଲେ କୃଷ୍ଣଦେବ ରାୟ, ସିଏ ଆସିକି ଦେଖନ୍ତି, ସିଏ ବ୍ୟାପକ ଭାବରେ ପୋଡାଜଳା କରନ୍ତି କଟକରେ। ଓକେ, କିନ୍ତୁ କଥାଟା ହଉଛି, ଏଇ କଥାଟାକୁ ଓଡ଼ିଶାର ଇତିହାସକାର କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ୟାକୁ ବିରୋଧ କରନ୍ତି। କଣ କହନ୍ତି ନା, ୟାକୁ ନେଇକି କୌଣସି ପ୍ରକାର ଆପଣଙ୍କର ମୌଳିକ ଉପାଦାନ ନାହିଁ ଯେ ଗଜପତି ଛାଡିକି ପଳେଇଥିଲେ, ସିଏ ପୋଡାଜଳା କରିଥିଲେ, ଏମିତି କୌଣସି ପ୍ରକାର ନାହିଁ। କେବଳ କିମ୍ବଦନ୍ତୀରେ ଆମେ ଏଗୁଡାକୁ ସବୁ ଦେଖିବାକୁ ପାଆନ୍ତି। ଓକେ, କିମ୍ବା କୌଣସି ବିବରଣୀରେ, କୌଣସି ଇତିହାସକାରଙ୍କର ଅନ୍ୟ ବିବରଣୀରେ, ସମସାମୟିକ ଇତିହାସକାରଙ୍କର ବିବରଣୀରେ ଆମେ ଦେଖିବାକୁ ପାଆନ୍ତି ନାହିଁ। ଓକେ, ଯାହା ବି ହଉ, ଏଇ ଯୋଉ ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା ଥିଲା, କିନ୍ତୁ କଟକ ତ ସିଏ ପହଞ୍ଚି ଯାଇଥିଲେ ନା, ଇଏ ଟ୍ରୁଥ। ଓକେ, ଏଇ ସମୟରେ କିନ୍ତୁ ଆଉ ଗୋଟେ ଘଟଣା ହୁଏ। ଆପଣଙ୍କର କଥାଟା ହଉଛି, ଏଇ ସମୟରେ ଆଉ ଗୋଟେ ଘଟଣା, କୃଷ୍ଣ ତାଙ୍କର ବଡ ପୁଅ କିଏ ଥିଲେ? ବୀରଭଦ୍ର। ଓକେ, ଏଇ ଯୋଉ ବୀରଭଦ୍ରଙ୍କର ମୃତ୍ୟୁ ହୁଏ ସେଇ ସମୟରେ, ଯୋଉଥିପାଇଁ କି ପ୍ରତାପରୁଦ୍ରଦେବ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ପଡିଥିଲେ। ଓକେ, ତାକୁ ପଛରେ ବି ଗୋଟେ କାହାଣୀ ଅଛି ଆପଣଙ୍କର। ଓକେ, ତାକୁ ପଛରେ ଗୋଟେ କାହାଣୀ ବି ଅଛି। ଇଏ ଆକ୍ଚୁଆଲି ଆତ୍ମଦାହ କରିଥିଲେ ବୀରଭଦ୍ର। କଣ କରିଥିଲେ ଆକ୍ଚୁଆଲି କଥାଟା ହଉଛି, କୃଷ୍ଣଦେବ ରାୟଙ୍କ ହସ୍ତରେ ସିଏ ଯୋଉ କଣ୍ଡାଭିଡୁ ଦୁର୍ଗ ଅବରୋଧ କଲା ବେଳକୁ ସିଏ ବନ୍ଦୀ ହେଇଯାନ୍ତି। ଓକେ, ଆଉ ବନ୍ଦୀ ଅବସ୍ଥାରେ ଆପଣଙ୍କର ତାଙ୍କୁ କଣ କରା, ସିଏ ଆକ୍ଚୁଆଲି ସେଇ ସମୟର ଯାହା ଇତିହାସ କହେ ବିଭିନ୍ନ ବିବରଣୀରେ ଯେ ବୀରଭଦ୍ର ସେଇ ସମୟର ଭାରତ ଇତିହାସରେ ସବୁଠୁ ପ୍ରଖ୍ୟାତ ଅସି ଚାଳକ ଥିଲେ ବା ଖଣ୍ଡା ଯୁଦ୍ଧରେ ତାଙ୍କ ଭଳିଆ ସମକକ୍ଷ କେହି ଯୋଦ୍ଧା ନଥିଲେ ସେ ସମୟରେ। କୃଷ୍ଣ ଦେବରାୟ ତାଙ୍କୁ ବହୁତ ଅପମାନିତ କରନ୍ତି। ଓକେ, କଣ ଅପମାନିତ କରନ୍ତି ଆପଣଙ୍କର? ସିଏ ଜାଣିଛନ୍ତି ସିଏ ଜଣେ ଅସି ଚାଳନାରେ ଶ୍ରେଷ୍ଠ ଯୋଦ୍ଧା, କିନ୍ତୁ ସିଏ ତାଙ୍କୁ ବନ୍ଦୀ କରିକି ନେଇଗଲା ପରେ ଜଣେ ନିମ୍ନ ସ୍ତରର ସୈନିକ ସହିତ ଯୁଦ୍ଧ କରିକି ଅସି କଳା ପ୍ରଦର୍ଶନ କରିବା ପାଇଁ ବା ଖଣ୍ଡା ଯୁଦ୍ଧ ପ୍ରଦର୍ଶନ କରିବା ପାଇଁ କୁହନ୍ତି, ଯୋଉଥିରେ ସିଏ ନିଜକୁ ଅପମାନିତ ବୋଧ କରିକି ସିଏ ଆତ୍ମହତ୍ୟା କରନ୍ତି ସିଏ ବୀରଭଦ୍ର। ଓକେ, ଆଉ ଏଇ ଯୋଉ ବନ୍ଦୀ ଅବସ୍ଥାର ଆତ୍ମହତ୍ୟା, ପ୍ରତାପ କିମ୍ବା ଆଉ କଣ ବି କିଛି ବି କାରଣ ହେଇଥାଇପାରେ କିମ୍ବା ମାରି ଦେଇଥାଇ ପାରନ୍ତି, ଯାହା ବି ହଉ, ତାଙ୍କ ପୁଅଙ୍କର ମୃତ୍ୟୁ ହେଇଥିଲା। ଆଉ ଏଇ ମୃତ୍ୟୁ ଖବର ଯେତେବେଳେ ସିଏ ପାଇଥିଲେ, ସିଏ ଆପଣଙ୍କର ସିଏ ଆକ୍ଚୁଆଲି କଣ କି କଟକ ଯେତେବେଳେ ସିଏ ପୁରୀ ପହଞ୍ଚିଲେ, ସେତେବେଳୁ ହିଁ ତାଙ୍କୁ ଅଟକେଇବା ପାଇଁ ପ୍ରତାପରୁଦ୍ରଦେବ ପ୍ରସ୍ତୁତି ଆରମ୍ଭ କରୁଥିଲେ। ଏଇ ସମୟରେ ସିଏ ମୃତ୍ୟୁ ଖବର ପାଆନ୍ତି, ସେଇଥିରେ ସିଏ ଆଉ ଯୁଦ୍ଧ ପ୍ରସ୍ତୁତି ପରିତ୍ୟାଗ କରିଦିଅନ୍ତି। ସିଏ ସମ୍ପୂର୍ଣ୍ଣ ଭାବରେ ଅବସାଦଗ୍ରସ୍ତ ହେଇଯାଆନ୍ତି, ବିଷାଦଗ୍ରସ୍ତ ହେଇଯାଆନ୍ତି। ଆଉ 1519ରେ 7 ଇୟର ୱାର ର ଆପଣଙ୍କର କମ୍ପ୍ଲିଟ ହେଇଯାଏ। 1519ରେ କଣ ହୁଏ? End of 7 year war. ଆଉ କୃଷ୍ଣଦେବ ରାୟଙ୍କ ସହିତ ସନ୍ଧି ସ୍ଥାପନା କରନ୍ତି। ଆଉ ଚୁକ୍ତିର ସର୍ତ୍ତ ହିସାବରେ ଓଡ଼ିଶାର ସୀମା କୃଷ୍ଣା ନଦୀ ପର୍ଯ୍ୟନ୍ତ ରହିବ ବୋଲି ସ୍ୱାକ୍ଷରିତ ହୁଏ। ମିନ୍ସ ଆପଣଙ୍କର, ଓକେ, ଓଡ଼ିଶାର ସୀମା କୃଷ୍ଣା ନଦୀ ଯୋଉ ସେପଟକୁ ଥିଲା, ଯୋଉ ଅଞ୍ଚଳ ଗୁଡା ସିଏ ଅଲରେଡି ଅଧିକାର କରିସାରିଥିଲେ।
କୃଷ୍ଣଦେବରାୟ, ସେଗୁଡା ଆପଣଙ୍କର ବିଜୟନଗର ସହିତ ରହିବ, କିନ୍ତୁ କୃଷ୍ଣା ନଦୀ ନର୍ଥକୁ ଆପଣଙ୍କର ଓଡ଼ିଶାର ସୀମା ରହିବ ବୋଲି ଆପଣଙ୍କର ଗୃହୀତ ହୁଏ। ଓକେ, ତା ଛଡା ପ୍ରତାପ ରୁଦ୍ରଦେବଙ୍କର ଜଣେ ଝିଅ ଥିଲେ, ତାଙ୍କ ନାଁ ହଉଛି ଜଗନ୍ମୋହିନୀ। ଓକେ, ଜଗନ୍ମୋହିନୀ। ଏଇ ଯୋଉ ଜଗନ୍ମୋହିନୀ, ୟାକୁ ବିବାହ କରନ୍ତି ପ୍ରତାପ ରୁଦ୍ର, ସରି, ୟାକୁ କୃଷ୍ଣଦେବ ରାୟ ବିବାହ କରନ୍ତି, ଜଗନ୍ମୋହିନୀକୁ କୃଷ୍ଣଦେବ ରାୟ ବିବାହ କରନ୍ତି। ଆଉ ଏଇଟା ବି ତାଙ୍କ ପାଇଁ ଆହୁରି ଅପମାନ ଥିଲା। କଣ ପାଇଁ ଜାଣିଛନ୍ତି? ଆପଣ କହିବେ କୃଷ୍ଣଦେବ ରାୟ ଏତେ ବଡ ଯୋଦ୍ଧା ଥିଲେ, ଏତେ ବଡ ସାମ୍ରାଜ୍ୟର ଅଧିକାରୀ ଥିଲେ, ତାଙ୍କୁ ବିବାହ କରିବାର ଗର୍ବର କଥା ଥିଲା। କୌଣସି ଗର୍ବର କଥା ନଥିଲା। କଥାଟା ହଉଛି କୃଷ୍ଣଦେବ ରାୟ ସେତେବେଳେ ଅଲରେଡି ବୁଢା ହେଇସାରିଥିଲେ। ସିଏ ପ୍ରତାପରୁଦ୍ର ଦେବଙ୍କଠୁ ବି ବୟସରେ ବଡ ଥିଲେ କୃଷ୍ଣଦେବ ରାୟ। ଓକେ, ଆପଣ ଚିନ୍ତା କରନ୍ତୁ, ଆପଣ ଜଣେ ଆପଣଙ୍କଠୁ ବୟସ୍କ ଲୋକଙ୍କ ସହିତ ଆପଣଙ୍କ ଝିଅକୁ ବିବାହ କରିବେ, ଏଇଟା ଆପଣଙ୍କ ପାଇଁ ଗର୍ବର କଥା ନଥିଲା। ଓକେ, ଜଗନ୍ମୋହିନୀଙ୍କ ପାଇଁ ଇଏ ତ ଦୁଃଖଦ ଥିଲା, ପ୍ରତାପ ରୁଦ୍ରଦେବଙ୍କ ପାଇଁ ବି ଦୁଃଖଦ ଥିଲା ସେଟା। କଣ ପାଇଁ ନା ଜଣେ ପ୍ରୌଢ ବ୍ୟକ୍ତି, ଜଣେ ବୁଢା ଲୋକଙ୍କୁ ସିଏ ମ୍ୟାରେଜ କରିଥିଲେ। ଆଉ ସେଠି ବି ଜଗନ୍ମୋହିନୀ ନାଁକୁ ପରିବର୍ତ୍ତନ କରାଯାଇକି ସାଉଥ ଇଣ୍ଡିଆନ ନାଁ ଦିଆ ହେଇଥିଲା ତାଙ୍କୁ, ତୁକା ଭଦ୍ରା ଏମିତି ନାଁରେ ସିଏ ପରିଚିତ ହେଇଥିଲେ। ଏଇ ଯୋଉ ରାଜନୀତିକ ବିବାହ ଥିଲା, ଇଏ ଜମାରୁ ସୁଖପ୍ରଦ ନଥିଲା। କଥାଟା କଣ ହଉଛି କି, ଆପଣ ଚିନ୍ତା କରନ୍ତୁ, ଯିଏ ଆପଣଙ୍କ ଭାଇର ହତ୍ୟାକାରୀ, ଯିଏ ଆପଣଙ୍କ ବାପାଙ୍କୁ ଅପମାନିତ କରିଛନ୍ତି, ସେମିତି ଜଣେ ଲୋକ ପାଖରେ ଜଣେ ଝିଅ କେମିତି ସୁଖରେ ରହିପାରିବ? ତା ଛଡା କୃଷ୍ଣଦେବ ରାୟ ତାଙ୍କୁ ଖୁସି ଦେବା ପାଇଁ ବିବାହ କରିନଥିଲେ, ତାଙ୍କୁ ବାରମ୍ବାର ଆପଣଙ୍କର ଅପମାନିତ କରିଛନ୍ତି ଆଉ ତାଙ୍କୁ ଯାତନା ପରେ ଯାତନା ଦେଇଥିଲେ ଜଗନ୍ମୋହିନୀକୁ। ଏମିତି ଅବସ୍ଥାରେ ନିଜର ଯୋଉ ଅବହେଳିତ ଅବସ୍ଥା, ପିତାଙ୍କର ପରାଜୟ, ନିଜର ବଡ ଭାଇଙ୍କର ନିଧନ ଆପଣଙ୍କର ଜଗନ୍ମୋହିନୀଙ୍କର ଜୀବନକୁ ବହୁତ ବିଷାଦଗ୍ରସ୍ତ କରିଥିଲା। ତାପରେ ଆପଣଙ୍କର ସିଏ ଜଣେ ବିଦୁଷୀ ହେଇଯାଇଥିଲେ। ଓକେ, ସିଏ ବିଦୁଷୀ ଭଳିଆ ଜୀବନ ଯାପନ କରିଥିଲେ। ସିଏ ଗୋଟେ ବହି ବି ଲେଖିଥିଲେ ତୁକା ପଞ୍ଚକମ ବୋଲି, ଲେଖିଦେଇଥାନ୍ତୁ, ପ୍ରିଲିମ୍ସରେ ଆସିପାରେ। ପ୍ରତାପ ରୁଦ୍ରଦେବଙ୍କର ଭଉଣୀ, ଏ ଭଉଣୀ କହୁଛି, ତାଙ୍କ ଝିଅ ଜଗନ୍ମୋହିନୀ, ଯାହା ଯିଏକି ତୁକା ଭାବରେ ପରିଚିତ, ସିଏ ଗୋଟେ ଗ୍ରନ୍ଥ ଲେଖିଥିଲେ ତୁକା ପଞ୍ଚକମ। ଓକେ, ସଂସ୍କୃତରେ ଲେଖାଯାଇଥିଲା ବହିଟା, ୟାକୁ ଲେଖିଥାନ୍ତୁ, ପ୍ରିଲିମ୍ସରେ ଆସିପାରେ। ଇଏ ହଉଛି ଆପଣଙ୍କର ତୁକା ପଞ୍ଚକମ। ଇଏ ଆପଣଙ୍କର ସଂସ୍କୃତରେ ଲେଖାଯାଇଥିଲା, ସାଂସ୍କ୍ରିଟରେ ଲେଖାଯାଇଥିଲା। ଓକେ, ଇଏ ଥିଲା ଆପଣଙ୍କର ପ୍ରତାପ ରୁଦ୍ରଦେବଙ୍କର ବିଷାଦର ସମୟ। ଓକେ, ଏପଟରେ କଣ ହେଇଛି? ବାହମନୀ ଏମ୍ପାୟାର। ଆପଣଙ୍କର ଯଦି ଦେଖିବା, ବାହମନୀ ରାଜ୍ୟ ଖଣ୍ଡ ବିଖଣ୍ଡିତ ହେଇଯାଏ। ଖଣ୍ଡ ବିଖଣ୍ଡିତରୁ ଗୋଲକୋଣ୍ଡା, ବିଜାପୁର, ବେରାର, ବିଦାର ଏଗୁଡା ସବୁ ରାଜ୍ୟ ଆତ୍ମପ୍ରକାଶ କରେ। ଓକେ, ଆପଣଙ୍କର ଏଇ ଯୋଉ ଗୋଲକୋଣ୍ଡା ରାଜ୍ୟ, ତାର ଆପଣଙ୍କର ଯୋଉ କୁଲି କୁତବ ଶାହା, ଓକେ, କୁଲି କୁତବ ଶାହା ଗୋଲକୋଣ୍ଡା ରାଜ୍ୟର ପ୍ରତିଷ୍ଠାତା ଥିଲେ। ଅଦିଲ ଶାହା ଆପଣଙ୍କର ବିଜାପୁରର, ଅଦିଲ ଶାହୀ ଯୋଉ ଡାଇନାଷ୍ଟି ବିଜାପୁରରେ ଥିଲା, ତାର ପ୍ରତିଷ୍ଠାତା ଥିଲେ। ଓକେ, ଆଉ ଯେତେବେଳେ ଓଡ଼ିଶା ଆଉ ବିଜୟନଗର ଏମ୍ପାୟାର 7 ଇୟର ୱାରରେ ଲାଗିଥିଲେ, ସେଇ ଭିତରେ କୁତବ ଶାହ ଓ ଅଦିଲ ଶାହ ନିଜ ସ୍ଥିତିଟାକୁ ସୁଦୃଢ କରିନିଅନ୍ତି। ଓକେ, 1519ରେ ଗଜପତିଙ୍କ ସହିତ ସନ୍ଧି ପରେ କୃଷ୍ଣଦେବ ରାୟ ବିଜାପୁର ଆକ୍ରମଣ କରନ୍ତି। ଓକେ, କୃଷ୍ଣଦେବ ରାୟ ବିଜାପୁର ଆକ୍ରମଣ କରନ୍ତି। ଆଉ ଏହାର ଯେତେବେଳେ ସୁଯୋଗ ନିଅନ୍ତି, ଗୋଲକୋଣ୍ଡା ସୁଲତାନ ଓଡ଼ିଶା ଅଭିଯାନ ଆରମ୍ଭ କରନ୍ତି, ଦକ୍ଷିଣ ଓଡ଼ିଶା ଅଭିଯାନ ଆରମ୍ଭ କରନ୍ତି। ଓକେ, କିନ୍ତୁ ପ୍ରତାପ ରୁଦ୍ରଦେବ ଆଉ ମିଷ୍ଟେକ୍ କରନ୍ତି ନାହିଁ ଏଠି। ଓକେ, ୱାନ୍ ଟାଇମ କଣ ପାଇଁ ନା ଆପଣଙ୍କର ଯୋଉ ଗୋଲକୋଣ୍ଡା ଆପଣଙ୍କ, ଓକେ, ଆପଣଙ୍କର ଏଇ ସମୟରେ ପର୍ଟିକୁଲାରଲି ଆପଣଙ୍କର ଯଦି କହିବା ଯୋଉ ଦକ୍ଷିଣ ଓଡ଼ିଶା ଅଭିଯାନ, ଦକ୍ଷିଣ ଓଡ଼ିଶା କହିଲେ ଏଇଟାକୁ ସାଉଥ ଅଫ ଗୋଦାବରୀ। ଓକେ, ଯୋଉ ଗୋଦାବରୀରୁ କୃଷ୍ଣା ପର୍ଯ୍ୟନ୍ତ ଯୋଉ ରିଜନଟା, ଯାହାକୁ କି ସେ ସନ୍ଧି ମାଧ୍ୟମରେ ଆଉ ଥରେ ପୁନଃ ପ୍ରାପ୍ତ କରିଥିଲେ, ସେଇ ରିଜିୟନକୁ ଗୋଲକୋଣ୍ଡା ସୁଲତାନ ଆକ୍ରମଣ କରନ୍ତି। କିନ୍ତୁ ପ୍ରତାପ ରୁଦ୍ରଦେବ ଆଉ ଏଠି ଅଟକନ୍ତି ନାହିଁ। ସିଏ ନିଜେ ଯାଆନ୍ତି ଆପଣଙ୍କର ସେନାବାହିନୀକୁ ଆପଣଙ୍କ ସାମ୍ନା କରିବା ପାଇଁ ଆଉ ଗୋଲକୋଣ୍ଡା ସୁଲତାନକୁ ପରାସ୍ତ କରନ୍ତି। ଓକେ, ଆଉ ବିଜୟର ସ୍ମାରକ ଭାବରେ କୃଷ୍ଣା ନଦୀ ତଟ ଦେଶରେ ମଙ୍ଗଳଗିରିରେ ଗୋଟେ ମନ୍ଦିର ନିର୍ମାଣ କରନ୍ତି। ବୁଝିପାରିଲେ ତ? ଆପଣ କେମିତି ମୂଲ୍ୟାଙ୍କନ କରିବେ ପ୍ରତାପ ରୁଦ୍ରଦେବଙ୍କୁ? ଜଣେ ଶକ୍ତିଶାଳୀ ଥିଲେ, କିନ୍ତୁ କୃଷ୍ଣଦେବ ରାୟଙ୍କ ଷ୍ଟ୍ରାଟେଜିଟାକୁ ନା ପ୍ରତାପ ରୁଦ୍ରଦେବ ବୁଝିପାରିନଥିଲେ। ସତ କହିବାକୁ ଗଲେ ଏମାନେ ବୁଝିପାରିଲେନି। ଆଉ କୃଷ୍ଣଦେବ ରାୟ ମେ ବି ଆପଣଙ୍କର ତାଙ୍କର ସାମରିକ ଶକ୍ତି ବେଶୀ ଥିଲା, ଆଉ ଏତେ ଗୁଡାଏ ଯୋଉ ଫ୍ରଣ୍ଟରେ ସିଏ ୱାର ଖୋଲିଦେଲେ ନା, ତାକୁ ସେ ସାମ୍ନା କରିପାରିଲେ। ଓକେ, ଆଉ ସେଇଥିରେ ନିଜର ପୁତ୍ର ହରେଇଲେ, ନିଜର ପ୍ରମୁଖ ସୈନ୍ୟବାହିନୀ ମାନଙ୍କୁ ହରେଇଲେ। ବିଭିନ୍ନ ହରେଇବା ଫଳରେ ସେ କୃଷ୍ଣଦେବ ରାୟଙ୍କ ପାଖରୁ ପରାଜିତ ହେଇଯାଇଥିଲେ। ଯାହା ବି ହଉ, 1529ରେ ଆପଣଙ୍କର 1529ରେ କୃଷ୍ଣଦେବ ରାୟଙ୍କର ମୃତ୍ୟୁ ହୁଏ। ଆଉ ମୁସଲମାନ ଶାସକ ମାନେ ନିଜ ରାଜ୍ୟର ସୀମା ବୃଦ୍ଧି ପାଇଁ ତତ୍ପର ହୁଅନ୍ତି। ଆଉ ଏଇ ପରିସ୍ଥିତିକୁ ଦେଖିକି ଆପଣଙ୍କର 1531ରେ ପୁନର୍ବାର ଓଡ଼ିଶାର ଦକ୍ଷିଣାଂଶକୁ, ମିନ୍ସ ସାଉଥ ଅଫ ଗୋଦାବରୀକୁ ଅଧିକାର କରିବା ପାଇଁ ଗୋଲକଣ୍ଡାର ଶାସକ ପୁଣି ଆକ୍ରମଣ କରନ୍ତି। ଓକେ, ଆଉ ଏଇ ସମୟରେ ଓଡ଼ିଶାର ସେନା ପରାଜୟ ହୁଏ, ସନ୍ଧି ସ୍ୱାକ୍ଷରିତ ହୁଏ ଆପଣଙ୍କର। ଆଉ ଏଇ ସନ୍ଧି ହିସାବରେ ଗୋଦାବରୀ ନଦୀ ଆପଣଙ୍କର ଗୋଲକଣ୍ଡା ଆଉ ଓଡ଼ିଶାର ସୀମା ଭାବରେ ନିର୍ଦ୍ଧାରିତ ହୁଏ। ମିନ୍ସ ଆପଣଙ୍କର ଗୋଦାବରୀରୁ କୃଷ୍ଣା ଭିତରେ ଯୋଉ ରିଜନଟା ଥାଏ, ତାକୁ ପ୍ରତାପରୁଦ୍ରଦେବ ହରାନ୍ତି। ଓକେ, ୟା ପରେ ପ୍ରତାପରୁଦ୍ରଦେବ ଆଉ ଯୁଦ୍ଧ କରିନାହାନ୍ତି। ଓକେ, ଯୋଉ ନାଚୁରାଲ ଗୋଦାବରୀ ପର୍ଯ୍ୟନ୍ତ ଏରିଆକୁ ହିଁ ସେ ଶାସନ କରିଛନ୍ତି। ପ୍ରତାପରୁଦ୍ର ଦେବଙ୍କର ଶେଷ ଜୀବନ ବିଷୟରେ ବିଶେଷ ତଥ୍ୟ ଉପଲବ୍ଧି ନାହିଁ ଆମ ପାଖରେ। ଏମିତିକି ତାଙ୍କର ମୃତ୍ୟୁକୁ ନେଇକି ବି ଇତିହାସଙ୍କ ଭିତରେ କୌଣସି ସହମତି ନାହିଁ। ଯେମିତି ମୁଁ କହିଲି ନା, ଭାନୁଦେବ ଚତୁର୍ଥ ଆଉ ପ୍ରତାପରୁଦ୍ର ଦେବଙ୍କୁ ଆପଣ କମ୍ପାରିଜନ କରିପାରିବେ ହିଷ୍ଟ୍ରିରେ। ଓଡ଼ିଶା ହିଷ୍ଟ୍ରିରେ କମ୍ପାରେଟିଭ ଆକାଉଣ୍ଟ ସେମିତି କ୍ୱେଶ୍ଚନ ଦେବେ ନାହିଁ, ଏମାନେ ଏତେ ଡେପ୍ଥକୁ ଯିବେନି। କିନ୍ତୁ ଆପଣଙ୍କର ଯଦି କ୍ୱେଶ୍ଚନ ହେଇପାରିବ, ଭାନୁଦେବ ଚତୁର୍ଥ ଆଉ ପ୍ରତାପରୁଦ୍ର ଦେବଙ୍କର କମ୍ପାରେଟିଭ ଆକାଉଣ୍ଟ ଦେବା। ଯାହା ବି ହଉ, ଓଡ଼ିଶାର ଇତିହାସକାର କୃଷ୍ଣଚନ୍ଦ୍ର ପାଣିଗ୍ରାହୀ, ବଙ୍ଗାଳୀ ଇତିହାସକାର ରାଖାଲ ଦାସ ବାନାର୍ଜୀ, ପ୍ରଭାତ ମୁଖାର୍ଜୀ, ୟାଙ୍କର କହିବାର କଥା ହେଲା 1540 ଖ୍ରୀଷ୍ଟାବ୍ଦରେ ତାଙ୍କର ମୃତ୍ୟୁ ହେଇଥିଲା ବୋଲି କୁହନ୍ତି। କିନ୍ତୁ ଆର୍ ସୁବ୍ରମଣ୍ୟମ 1538ରେ ତାଙ୍କର ମୃତ୍ୟୁ ହେଇଥିଲା ବୋଲି କୁହନ୍ତି। ଯାହା ବି ହଉ, ତାଙ୍କର ଶେଷ ଜୀବନ ଅତ୍ୟନ୍ତ ଦୁଃଖମୟ ଥିଲା। ପୁତ୍ରର ଆତ୍ମନିଧନ କଥା କୁହନ୍ତୁ, କନ୍ୟାର ଉପେକ୍ଷିତ ଦାମ୍ପତ୍ୟ ଜୀବନ କୁହନ୍ତୁ, ବାରମ୍ବାର ଶତ୍ରୁ ଆକ୍ରମଣ, ପଦସ୍ଥ କର୍ମଚାରୀଙ୍କର ବିଶ୍ୱାସଘାତକତା ହେତୁ ରାଜ୍ୟର ସଂକୋଚନ ସହିତ ତାଙ୍କର ସ୍ଥିତି ଦିନକୁ ଦିନ ଟଳମଳ ହେଇଯାଇଥିଲା। ଆଉ ସିଏ ଉପଲବ୍ଧି କରିପାରୁଥିଲେ ଯେ ତାଙ୍କ ପରବର୍ତ୍ତୀ ପର୍ଯ୍ୟାୟରେ ସାମ୍ରାଜ୍ୟର ପତନ ହେଇଯିବ। ଓକେ, ଯାହା ବି ହଉ, ଆମେ ଯଦି ମାଦଳା ପାଞ୍ଜିକୁ ଦେଖିବା, ପ୍ରତାପରୁଦ୍ର ଦେବଙ୍କ ପରେ ଗଜପତି ସିଂହାସନକୁ ଆସନ୍ତି ତାଙ୍କର ଦି ଜଣ ନାବାଳକ ପୁଅ। ଜଣେ ହେଲେ କାଳୁଆ ଦେବ, ଆଉ ଜଣେ ହେଲେ କଖାରୁଆ ଦେବ। ତାଙ୍କର ବଡ ପୁଅ ତ ଅଲରେଡି ଆତ୍ମନିଧନ କରିସାରିଥିଲେ। ଯାହା ବି ହଉ, କାଳୁଆ ଦେବ ବର୍ଷେ 5 ମାସ ପର୍ଯ୍ୟନ୍ତ ଶାସନ କରନ୍ତି, କଖାରୁଆ ଦେବ 3 ମାସ ପର୍ଯ୍ୟନ୍ତ ଶାସନ କରିଥିଲେ ବୋଲି ଲେଖାଯାଇଛି ଆପଣଙ୍କର ମାଦଳା ପାଞ୍ଜିରେ। ଓକେ, ଏମାନେ ଦୁର୍ବଳ ଥିଲେ। ଫଳତଃ ଯୋଉ ସେନାପତି ଆଉ ମନ୍ତ୍ରୀ ଗୋବିନ୍ଦ ବିଦ୍ୟାଧର, ଯିଏକି ପୂର୍ବରୁ ତାଙ୍କୁ ବାରମ୍ବାର ଆପଣଙ୍କର ବିଶ୍ୱାସଘାତକତା କରିଥିଲେ, ସିଏ ଏଇ କାଳୁଆ ଦେବ, କଖାରୁଆ ଦେବ ଏମାନଙ୍କୁ ହତ୍ୟା କରିକି ସିଂହାସନ ଆରୋହଣ କରନ୍ତି। ଓକେ, ଯାହା ବି ହଉ, କିନ୍ତୁ ଅଭିଲେଖୀୟ ଉପାଦାନ ଯଦି ଦେଖିବେ, ପ୍ରତାପରୁଦ୍ର ଦେବଙ୍କର ତିନି ଜଣ ପୁଅ ଥିଲେ। ଜଣେ ବୀରଭଦ୍ର ଦେବ, ସିଏ ବଡ ପୁଅ ଥିଲେ, ତାଙ୍କର ତ ମୃତ୍ୟୁ ହେଇସାରିଥିଲା। ଆଉ ଜଣେ ରାମଚନ୍ଦ୍ର ଦେବ, ଆଉ ଜଣେ ପୁରୁଷୋତ୍ତମ ଦେବ। ଏଇ ତିନି ପୁତ୍ର ମେ ବି ଆପଣଙ୍କର ଯୋଉ ରାମଚନ୍ଦ୍ର ଦେବ ଆଉ ପୁରୁଷୋତ୍ତମ ଦେବ ଦୁହେଁ ଦୁର୍ବଳ ଆଉ ପ୍ରଭାବହୀନ ଥିଲେ, ରାଜା ଥିଲେ। ସେଇଥିପାଇଁ ସମ୍ଭବତଃ ଏମାନଙ୍କୁ ମାଦଳା ପାଞ୍ଜି କାଳୁଆ ଦେବ ଆଉ କଖାରୁଆ ଦେବ ବୋଲି ଆପଣଙ୍କର ନାମିତ କରିଥାଇପାରେ। ଯାହା ବି ହଉ, ଏମାନଙ୍କର ନିଧନ ପରେ ଓଡ଼ିଶାର ସୂର୍ଯ୍ୟବଂଶୀ ଶାସନର ପରିସମାପ୍ତି ଘଟେ ଆଉ ନୂତନ ରାଜବଂଶ ଗୋବିନ୍ଦ ବିଦ୍ୟାଧରଙ୍କ ଦ୍ଵାରା ସ୍ଥାପନା ହୁଏ। ଓକେ, ଇଏ ଥିଲା ସୂର୍ଯ୍ୟବଂଶୀ ଇତିହାସର କାହାଣୀ ବା ସୂର୍ଯ୍ୟବଂଶୀ ଓଡ଼ିଶାରେ ରାଜତ୍ୱର କାହାଣୀ। ନିଶ୍ଚିତ ଭାବରେ ଗ୍ଲୋରିୟସ୍ ପିରିୟଡ ଥିଲା। ଯେତିକି ଶେଷ ପର୍ଯ୍ୟାୟରେ ଆମେ ସେତିକି ଦେଖିଲେ, ଯେତିକି ଆପଣଙ୍କର ଓଡ଼ିଶାର ନାଚୁରାଲ ବର୍ଡରକୁ କପିଳେନ୍ଦ୍ର ଦେବ ବିସ୍ତାର କରିଥିଲେ, ପ୍ରତାପରୁଦ୍ର ଦେବଙ୍କ ସମୟରେ ସେତିକି ସଂକୁଚିତ ହେଇଯାଇଥିଲା। ଓକେ, ଇଏ ଥିଲା ପ୍ରତାପରୁଦ୍ର ଦେବଙ୍କର କାହାଣୀ। ୟାଙ୍କ ସମୟରେ ଗୋଟେ ବିଶିଷ୍ଟ ଘଟଣା ହଉଛି ଶ୍ରୀ ଚୈତନ୍ୟଙ୍କର ଓଡ଼ିଶା ଆଗମନ ଆଉ ପଞ୍ଚସଖା ଯୁଗ। ଏଗୁଡାକୁ ଆମେ କାଲି ଡିସ୍କସନ କରିବା। ଗୋଟେ କ୍ଲାସରେ ସରିବନି ଆପଣଙ୍କର, ମାନେ ଆଜିର କ୍ଲାସ ଯଦି ଆମେ ଡିସ୍କସନ ବି କରୁଛନ୍ତି, ସରିବନି। ଆମେ ଏଇ ସମୟର କଲଚରାଲ ଆଉ ଆଡମିନିଷ୍ଟ୍ରେଟିଭ ଆଉ ସୋସିଆଲଟାକୁ ଆମେ କାଲି ଡିସ୍କସନ କରିବା। କାଲି ସଣ୍ଡେ ଅଛି ଏମିତି ବି। ଓକେ, କାଲି ଆମେ ଏଗୁଡାକୁ ଆଲୋଚନା କରିବା। ଆଜି ଆମେ ଏଠି କ୍ଲାସଟାକୁ ରଖିବା। ଯଦି କିଛି କହିବାର ଅଛି, ପଚାରିବାର ଅଛି, ତାହେଲେ ପଚାରି ପାରନ୍ତି। ମୁଁ ରେକର୍ଡିଂଟାକୁ ବନ୍ଦ କରିଦଉଛି।